Good evening, Orissa. All the Facebook friends, all the viewers who are in Facebook. ମୋ କଥା କାର୍ଯ୍ୟକ୍ରମ is powered by Quest. The second family episode. ଆମ ସହିତ ଏମିତି ଜଣେ ଗୋଟେ ଫ୍ୟାମିଲିର ସମସ୍ତେ ଅଛନ୍ତି ଯୋଉମାନେ କି ଡିଫରେଣ୍ଟ ବ୍ୟାଙ୍କରେ ସକ୍ସେସଫୁଲ ହେଇଛନ୍ତି। ଏମିତି ଗୋଟେ ଫ୍ୟାମିଲି ଯୋଉଠୁ କି ଇଣ୍ଟର ରିଲେଟେଡ ହେଇକି ପାଞ୍ଚ ଜଣ ବ୍ୟାଙ୍କିଂ ସେକ୍ଟରରେ କାର୍ଯ୍ୟରତ। ଆଜି ସେମାନଙ୍କ ସହିତ କଥା ହେବା, ସେମାନେ କେମିତି ବ୍ୟାଙ୍କିଂ ସେକ୍ଟରରେ ସକ୍ସେସ ପାଇଥିଲେ, ବର୍ତ୍ତମାନ ସକ୍ସେସ ପାଇସାରିଲା ପରେ କେମିତି ଡିଫରେଣ୍ଟ ସିଚୁଏସନରେ ନିଜକୁ ମ୍ୟାନେଜ କରୁଛନ୍ତି ଆଉ ତାଙ୍କର ୱାର୍କ କଲଚର ଭିତରେ ବି ଡିସ୍କସନ କରିବା। ପ୍ରଥମ ଗେଷ୍ଟ ହିସାବରେ ମୁଁ ଆଜି ଚନ୍ଦନ ସାହୁ, ଯିଏକି ସୁନ୍ଦରଗଡ଼ର ବାସିନ୍ଦା, MCA ସାଇ କଲେଜରୁ ପାସ୍ ଆଉଟ୍ ହେଲା ପରେ ପାରାଦୀପ ଫସ୍ଫେଟ ଲିମିଟେଡରେ କିଛି ଦିନ କାର୍ଯ୍ୟରତ ଥିଲେ ଆଉ ତାରି ଭିତରେ ସେ UCO bank IBPS 2 qualify କରିଥିଲେ ଏବଂ PO posting ପାଇଲା ପରେ ବର୍ତ୍ତମାନ ସ୍କେଲ 2 ହିସାବରେ କାର୍ଯ୍ୟରତ। ତାଙ୍କ ସହିତ ଆଉ ଜଣେ ଅଛନ୍ତି ବିଶ୍ୱପ୍ରଭା ମହାପାତ୍ର, ଯିଏକି PG psychology ସାରିଛନ୍ତି, ନୟାଗଡ଼ର ସେ ମୂଳ ବାସିନ୍ଦା। ସେ ବହୁତ ଗୁଡାଏ exam just like GPO, WEO, PNB qualify କରିଥିଲେ ଏବଂ ତାପରେ ସେ OGB PO ବି ପାଇଥିଲେ, କିନ୍ତୁ ସେ SBI କ୍ଲର୍କରେ ନିଜକୁ କାର୍ଯ୍ୟ କରିବା ପାଇଁ ଡିସାଇଡ କରିଥିଲା, ବର୍ତ୍ତମାନ କାର୍ଯ୍ୟରତ ବି। ତାଙ୍କ ସହିତ ଅଛନ୍ତି ବିଦିତା ମହାପାତ୍ର, ଯିଏକି ବହୁତ କମ ଏଜରେ, ଯିଏକି ବିଶ୍ୱପ୍ରଭାଙ୍କ ଭଉଣୀ, ବହୁତ କମ ଏଜରେ ସଫଳତା, ଯେତେବେଳେ କି ସମସ୍ତେ କହୁଥିଲେ ଯେ ବ୍ୟାଙ୍କିଂ ବହୁତ କମ୍ପିଟେଟିଭ, ଜଣେ ପାଇବା ଡିଫିକଲ୍ଟ। ନୟାଗଡ଼କୁ ସିଏ ବି ବିଲଙ୍ଗସ କରନ୍ତି। ତାଙ୍କର ଅନର୍ସ କେମିଷ୍ଟ୍ରି ଆଉ ସେ ବହୁତ କମ ଏଜରେ SBI PO, associate PO, even ବର୍ତ୍ତମାନ ସେ ୟୁକୋ ବ୍ୟାଙ୍କ ରେ କାର୍ଯ୍ୟରତ ଆଜ ଏ ସ୍କେଲ 2, ବହୁତ କମ ଏଜରେ ସ୍କେଲ 2 ହେଇଯାଇଛନ୍ତି, ଯାହାଙ୍କର ଡ୍ରିମ୍ ବି ଆହୁରି ବହୁତ ଉପରକୁ ଯିବା। ସିଏ ଥାର୍ଡ ଗେଷ୍ଟ ହିସାବରେ ଅଛନ୍ତି। ସେମାନଙ୍କ ବିଷୟରେ କିଛି କଥା ହବା ଆଉ ଜାଣିବା ସେମାନଙ୍କର କେମିତି ପ୍ରିପାରେସନ ଥିଲା। ପ୍ରଥମେ ମୁଁ ଚନ୍ଦନକୁ welcome କରିବି। ଚନ୍ଦନ, ତୁମ ଜର୍ଣ୍ଣି କେମିତି ଥିଲା ନର୍ମାଲି ବ୍ୟାଙ୍କିଂ ସେକ୍ଟର ଯେତେବେଳେ ଆସିଲ?
ପ୍ରଥମ ତ ସାର୍ ନମସ୍କାର, ଆଉ ଭାଇ ଭଉଣୀ ମାନେ ଯୋଉମାନେ ଲାଇଭ ରେ ଆସିଛନ୍ତି ସେ ସମସ୍ତଙ୍କୁ ଅଭିନନ୍ଦନ। ଆଉ ମୋର ଜର୍ଣ୍ଣି ଆପଣଙ୍କର, ମୁଁ ପ୍ରଥମେ ପାରା MCA, ଯେହେତୁ ସଫ୍ଟୱେୟାର ରିସେସନ ଥିଲା, ସମସ୍ତେ କିଏ ହାଇଦ୍ରାବାଦ କିଏ ବାଙ୍ଗାଲୋର, କିନ୍ତୁ due to some familiar problem ବି ମୁଁ ଯାଇପାରିଲି ନାହିଁ। ଇନ ଦ ମିନ୍ ଟାଇମ ମୁଁ ପାରାଦୀପ ଫସଫେଟ ରେ ସିଲେକ୍ସନ ହେଇଗଲା ପରେ ମୁଁ ସେଠି କଣ୍ଟିନ୍ୟୁ କଲି ମୋର job as a technical assistant। ତାପରେ ମତେ ବେସିକ ଫଣ୍ଡାମେଣ୍ଟାଲ ଫ୍ରେଣ୍ଡ ମାନେ ପ୍ରିପାରେସନ କରୁଥିଲେ, ସେମାନଙ୍କ ସହିତ ସବୁବେଳେ ଟଚ ରେ ଥିଲି। ମେନ୍ ମତେ ଇନ୍ସପାୟାର କଲେ। ତାପରେ ମୁଁ କହିଲି ଯେ ନିଜେ ପଢିଲେ ଯେତିକି ଚେଷ୍ଟା କରିବି ପାରାଦୀପ, କିନ୍ତୁ ଦେଖିଲି କମ୍ପିଟେଟିଭ ବିଷୟରେ ବେଶୀ ନାହିଁ। ଆଉ ଭୁବନ ତାପରେ ଧୀରେ ଧୀରେ ମୁଁ ଫ୍ରେଣ୍ଡ ସାଙ୍ଗରେ ଆସିଲା ପରେ ତାପରେ ମୁଁ କଣ୍ଟିନ୍ୟୁ କଲି ଯେ ଭୁବନେଶ୍ୱର ମତେ ଯିବାକୁ ପଡିବ ଯେମିତି ହେଲେ ଅଫ ରେ, କାରଣ ପ୍ଲାଣ୍ଟ ଜବ ରେ ଆପଣଙ୍କର 2 ଦିନ ଅଫ୍ ଥିଲା ମୋର। ମୁଁ ସେଇ 2 ଦିନ କଣ୍ଟିନ୍ୟୁ ଭୁବନେଶ୍ୱର ଯାଇଥିଲି। ଆଉ ସେ ପାଷ୍ଟ ଏକ୍ସପିରିଏନ୍ସ ମନେ ପଡୁଛି, ପାଷ୍ଟ ଡେଜ ଗୁଡାକ ଏବେ ବି ମନେ ପଡୁଛି। ମୁଁ ବହୁତ ଇନଷ୍ଟିଚ୍ୟୁଟ ବୁଲିଛି, କିନ୍ତୁ ସମସ୍ତେ ହିଁ କହିଲେ ଯେ ନାଇଁ ହବନି, 2 ଦିନ ପ୍ରିପାରେସନରେ ଆପଣ ମାନେ କେବେ, ମୁଁ ଇଆଡେ ଜବ୍ ବି ଛାଡି ପାରିନଥିଲି, 2 ଦିନ ପ୍ରିପାରେସନରେ ଆପଣ କେବେ ବି କ୍ରାକ୍ କରିପାରିବେ ନାହିଁ। ଲାଷ୍ଟରେ ମୋର ମନେ ପଡୁଛି, ମୁଁ ସାର୍ଙ୍କୁ ହିଁ ଦେଖା କରିଥିଲି ୱେଷ୍ଟରେ, ଶହୀଦ ନଗରରେ ଯେତେବେଳେ ଆମର ଇଏ, ମୁଁ ସେଇଠି ସାର୍ ମତେ କଣ୍ଟିନ୍ୟୁ କରନ୍ତୁ ବ୍ରାଞ୍ଚ, ମାନେ ଜବ୍ କଣ୍ଟିନ୍ୟୁ କରନ୍ତୁ, ଆଉ ଯୋଉ 2 ଦିନ ଆପଣ ଆସିକିରି ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, 2 ଦିନରେ ଯାହା ଇଏ କଲେ। ତାପରେ ଧୀରେ ଧୀରେ ମୁଁ ସେଇଟା ହିଁ ସେଇ ପ୍ରୋସେସ କରି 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 ନିଜେ ପ୍ରିପାରେସନ ଯାହା ୱିକଲି ପଢା ହେଇଥିବ କରିଥିଲି, ପ୍ଲସ୍ ଯାହା ନୋଟ୍ସ ଦିଆ ହେଇଥିବ ମୁଁ କଲେକ୍ସନ କରିବି ଥିଲେ ତାଙ୍କଠୁ, ସାର୍ଙ୍କ ସହିତ ବି ମୁଁ ଟଚରେ ଯେତେବେଳେ କଥାବାର୍ତ୍ତା ହୁଏ। ବାକି ସେଇ ନୋଟ୍ସ ଗୁଡା ନେଇକିରି ପୁଣି ମୁଁ ପାରାଦୀପରେ ମୋର କଣ୍ଟିନ୍ୟୁ କରିଲି। କିନ୍ତୁ ହଁ, ଅନଲାଇନ ଟେଷ୍ଟ, ଅଫଲାଇନ ଟେଷ୍ଟ ମୁଁ ପର ଡେ କରୁଥିଲି।
ସେଇଟା ହିଁ ମୋର ମାନେ ଆକ୍ୟୁରେସି ମେଣ୍ଟେନ କଲା। ଆଉ ଜିକେ ଟା ପର ଡେ ମୁଁ କଣ୍ଟିନ୍ୟୁ ପଢୁଥିଲି। ସାର୍ ଯୋଉଟା ନୋଟ୍ସ ଗୁଡା ଦଉଥିଲେ ପର ୱିକ୍ ରେ, ସେଇ ନୋଟ୍ସ ଗୁଡାକୁ ମୁଁ ଏଭ୍ରି ଡେ ମାନେ ଡ୍ୟୁଟିରୁ ଆସିଲା ପରେ ମୁଁ କରିଦେଉଥିଲି। କି ପ୍ରାକ୍ଟିକାଲ ହେଇକିରି ମୁଁ ଓନ୍ଲି ପ୍ରାକ୍ଟିସ, କି ମୁଁ ଲକ୍ ଉପରେ ବିଶ୍ୱାସ କରୁନି, ମତେ ପ୍ରାକ୍ଟିସ ମାନେ ହାର୍ଡ ୱାର୍କ ହିଁ ମତେ ସକ୍ସେସ କରେ। ଏଇଟା ହିଁ ମୋର କହିବା।
ଯଦି ବିଶ୍ୱପ୍ରଭାଙ୍କୁ ମୁଁ welcome କରିବି, ବିଶ୍ୱପ୍ରଭା ଯେତେବେଳେ ପିଜି ପାସ୍ ଆଉଟ୍ ହେଲେ, ତାପରେ ସେ ବ୍ୟାଙ୍କିଙ୍ଗକୁ ଆସିଲେ, ପୁଣି ବାଣୀବିହାର ଭଳି ବ୍ରାଣ୍ଡରେ ଆସିଲେ। ନର୍ମାଲି ବାଣୀବିହାରରେ ଲୋକ କୁହନ୍ତି ସାଇକୋଲୋଜି ଅଛି, ତାହେଲେ ଆମେ ଓଏସ୍ ପ୍ରିପେୟାର କରିବା କି ସିଭିଲ ଯିବା। ତ ବିଶ୍ୱପ୍ରଭା କେମିତି ବ୍ୟାଙ୍କିଙ୍ଗ ସେକ୍ଟରକୁ ନିଜକୁ ଏଣ୍ଟ୍ରି କରିବେ ବୋଲି ଭାବିଲେ?
ସାର୍, ଆପଣଙ୍କୁ ମୋର ନମସ୍କାର। ଯେତେ ସମସ୍ତ ଗୁରୁଜନ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ମୋର ଆଶୀର୍ବାଦ ଆଉ ନମସ୍କାର। ସାର୍, ମୁଁ ପ୍ରଥମେ ଯେତେବେଳେ ନୟାଗଡ଼ କଲେଜରୁ ଅଟୋନମସ ଅନର୍ସ କଲି, ତାପରେ ମୋର ଇଚ୍ଛା ଥିଲା କି ମୁଁ ସାଇକୋଲୋଜିର ଆଉ କିଛି ଜିନିଷ ଜାଣିବାକୁ ମୋର ଇଚ୍ଛା ଥିଲା। ସେଥିଲାଗି ମୁଁ ବାଣୀ ବିହାରରେ ଏଣ୍ଟ୍ରାନ୍ସ ଥିଲି। ତାପରେ ଯେତେବେଳେ ବାଣୀ ବିହାରରେ 2 ବର୍ଷ ମୁଁ ପିଜି କମ୍ପ୍ଲିଟ କଲି, ତ ସେଇ ଟାଇମରେ ମୁଁ ଦେଖିଲି ମୋର ସବୁ ସିନିୟର୍ସ ମାନେ ସେଇ ବାଣୀ ବିହାରରେ ମାନେ ପିଜି କିଏ ପିଏଚଡି କିଏ ଏମଫିଲ କରୁଥାନ୍ତି କି ତା ସହିତ ସେମାନେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର କରୁଥାନ୍ତି। ସେଇ ଟାଇମରେ ପାଇଁ ସେମାନେ ଲାଗିଥିଲେ। ତ ମୁଁ ତାଙ୍କ ସବୁ ବିଏସସି ଠୁ ଆରମ୍ଭ କରି ଯେତେ ସବୁ ମ୍ୟାଗାଜିନ ଅଛି, ଦିଦି ମାନେ ସବୁ ମୋ ସିନିୟର ଯେତେ ଥିଲେ ଦିଦି ମାନେ ସମସ୍ତେ ଆଣିକି ପ୍ରାକ୍ଟିସ କରନ୍ତି। ସେଟା ଦେଖିଛି। ତ ମୁଁ ବି ସେଇ ଟାଇମରେ ମୋର ବି ମନ ଭିତରେ ଗୋଟେ ଇଚ୍ଛା ହେଲା, କାହିଁକି ମୁଁ ବିନା କାହିଁକି ବ୍ୟାଙ୍କିଙ୍ଗରେ ବ୍ୟାଙ୍କିଙ୍ଗ ପାଇଁ ତା ପରଠୁ ମୁଁ ସେ ଦିଦି ମାନଙ୍କୁ ଦେଖିକି ଇନ୍ସପାୟାର ହେଲି। ତାପରେ ମୁଁ ବି ନିଜେ ସବୁ ମ୍ୟାଗାଜିନ ଆଣିକି ସେଇ ପିଜି ଟାଇମରେ ବସିକି କରୁଥିଲି। ତାପରେ ପିଜି ଯେତେବେଳେ ମୋର ସରିଗଲା, ସେତେବେଳେ ମୁଁ ବି ଦେଇଥିଲି କିଛିଟା ବ୍ୟାଙ୍କିଙ୍ଗ ପାଇଁ ନଥିଲା, ଯେହେତୁ କି ମୋର ସେତିକି ହାର୍ଡୱାର୍କ ମୁଁ ତାକୁ ଦଉନଥିଲି। ତାପରେ ମୁଁ ଡିସାଇଡ କଲି କି ନାଇଁ, ମତେ କୋଚିଂ ହିଁ ଜଏନ କରିବାର ଅଛି। ତାପରେ ମୁଁ କିଛିଟା ମୋ ଫ୍ରେଣ୍ଡ ସର୍କଲ ଠୁ ତାପରେ କ୍ୱେଷ୍ଟ ର ନାଁ କ୍ୱେଷ୍ଟ ମୁଁ ଜଏନ କଲି। କ୍ୱେଷ୍ଟ ଜଏନ କଲା ପରେ ମୋର ଗୋଟେ ବେନିଫିଟ ମୁଁ ପାଇଲି ସେଇଠୁ କି ସର୍କଲ ଥିଲେ ଆମେ ମାନେ ସବୁ ମିଶିକି ଆମେ ମାନେ ସବୁ ଜିକେ ଡିସ୍କସନ କରୁ, ମ୍ୟାଥ ଠୁ ଆରମ୍ଭ କରି ରିଜନିଂ ସବୁ ଗୋଟେ ଟାଇମରେ ଆମେ ଆସିକି ସବୁ ଆମେ କସୁ ଆଉ ଡିସ୍କସନ କରୁ। ଆଉ ତାପରେ ମୋର ଯେତେ ସବୁ ସେଠି ଗୁରୁଜନ ମାନେ ଥିଲେ, ମତେ ସବୁ ଗାଇଡ ବି କରିଛନ୍ତି, ବହୁତ ଗାଇଡ କରିଛନ୍ତି କି କେମିତି ତମକୁ କ୍ରାକ୍ କରିବାର ଅଛି। ତ ମୁଁ ପାଖାପାଖି 4-5ଟା ଟାଇମରେ ଏକ୍ସାମ ଦେଇଛି। ତ ମୁଁ 3ଟା ଏକ୍ସାମରେ କ୍ୱାଲିଫାଇ କଲି। ସେଇ ଟାଇମରେ କ୍ଲର୍କ କ୍ୱାଲିଫାଇ କଲି, ପିଏନବି କ୍ଲର୍କ କ୍ୱାଲିଫାଇ କଲି, ଦେନ୍ ଓଜିବି ପିଓ କ୍ୱାଲିଫାଇ କଲି। କିନ୍ତୁ ଯେହେତୁ କି ମୁଁ ଡିସାଇଡ କଲି କି ଷ୍ଟେଟ ବ୍ୟାଙ୍କ ହଉଛି ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ, ତେଣୁକରି ମୁଁ ଇଚ୍ଛା କଲି କି ଷ୍ଟେଟ ବ୍ୟାଙ୍କ ହିଁ ମୁଁ କରିବି। ତ ମୁଁ 2013ରେ ହିଁ ଷ୍ଟେଟ ବ୍ୟାଙ୍କରେ କାମ କଲି। ତ ଆଜି ଯାଇ ବ୍ୟାଙ୍କରେ ଅଛି। ତ ମତେ କ୍ୱେଷ୍ଟ ହିଁ ଗୋଟେ ଇନଷ୍ଟିଟ୍ୟୁଟ ଯୋଉଟା କି ମତେ ବହୁତ ଇନ୍ସପାୟାର କଲା କି ବ୍ୟାଙ୍କିଙ୍ଗ ଜିନିଷଟାକୁ କେମିତି ଆମେ ନିଜ କ୍ୟାରିୟର ହିସାବରେ ଆମେ ନିଜେ ଆଣିପାରିବା, କେମିତି ହିଁ ସଫଳ କରିପାରିବା। ତ ମୁଁ ସେଇ ଜିନିଷଟା କ୍ୱେଷ୍ଟରୁ ହିଁ ଶିଖିଲି।
ଓକେ, ଏବେ ବିଦିତାଙ୍କ ପାଖକୁ ଆସିବା। ତ ବିଦିତା ତାଙ୍କ ଘରେ ସବୁଠୁ ଛୋଟ ଥିଲେ। ଅଲରେଡି ଭାଇ ଏମବିଏ କରି ବ୍ୟାଙ୍କରେ ପାଇସାରିଥିଲେ, ଭଉଣୀ ବି ପିଜି କରିସାରି ଅଲରେଡି ବ୍ୟାଙ୍କରେ ପାଇସାରିଥିଲେ। ତ ବିଦିତା ସେ ଟାଇମରେ କାହିଁକି କିଛି ହାୟର କୋର୍ସ ନ କରି ପିଜି, କାହିଁକିନା ବିଦିତାଙ୍କର ବି ଡ୍ରିମ୍ ଥିଲା, କାହିଁକି ହାୟର କିଛି କଲିନି, କିନ୍ତୁ ବିଦିତା ସେ ଟାଇମରେ ଡିସାଇଡ କରିଥିଲେ ମୁଁ ବ୍ୟାଙ୍କିଙ୍ଗ କୋଚିଂ ନେବି। ତ ବିଦିତାଙ୍କ ମାଇଣ୍ଡରେ କିଛି ଥିଲା କି, କାହିଁକିନା ଭଉଣୀ ପିଜି କରିଛନ୍ତି, ଭାଇ ଏମବିଏ କରିଛନ୍ତି, ବ୍ରଦର ଇନ ଲ ବି ଅଲରେଡି ଏମସିଏ କରିଛନ୍ତି, ତାହେଲେ ମୁଁ କାହିଁକି କଲିନି ବୋଲି କେବେ ଆସିଥିଲା କି ବିଦିତାଙ୍କ ମାଇଣ୍ଡକୁ?
Sir, ନମସ୍କାର sir and good evening to all. Sir, thank you sir, ମତେ ଇନଭାଇଟ୍ କରିଛନ୍ତି ମୋ କଥାକୁ ମତେ କିଛି ମୋର ଏକ୍ସପିରିଏନ୍ସ ସେୟାର କରିବା ପାଇଁ। ତ ସାର୍, ଅବଭିୟସଲି ମୁଁ ଘରେ ଛୋଟ ଥିଲି ଆଉ ମୁଁ ବହୁତ ମୋର ମନମାନି ବି କରୁଥିଲି। କିନ୍ତୁ ସାର୍, ଯୋଉ କହିଲେ କି ଭାଇ ଏମବିଏ କରିକି ବ୍ୟାଙ୍କରେ ଏଣ୍ଟ୍ରି କରିଥିଲେ, ଭଉଣୀ ପିଜି କରିକି ବ୍ୟାଙ୍କରେ ଏଣ୍ଟ୍ରି କରିଥିଲେ, ତ ସାର୍, ଏଇଥିରୁ ଗୋଟେ ଜିନିଷ ଅବଭିୟସ ଯେ destination is bank or banking. ତ ସେଇଥିପାଇଁ ସାର୍, ଆଉ ଗୋଟେ କଥା ହେଲା ଯେ ମୋ ଭଉଣୀ ଯିଏ, ସିଏ ଗୋଟେ ବଡ ବ୍ରାଣ୍ଡ ଆମ୍ବାସେଡର ଥିଲା ସେଇ ଟାଇମରେ। ତ ସିଏ ଘରେ ଆସିକି ଜିଦି କରିଥିଲା କି ନାଇଁ, ଯଦି ସେ ଯିବ ବ୍ୟାଙ୍କିଙ୍ଗ ହିଁ ଯିବ। ତ ସାର୍, ମୋର କିଛି ଡିସିସନ ମେକିଂ କାପାସିଟି ବି ସେ ଟାଇମରେ ନଥିଲା। ତ ଅଲରେଡି ସେମାନେ ଘରେ ଡିସାଇଡ କରିଥିଲେ ଯେ କି ନାଇଁ, ସେ ବ୍ୟାଙ୍କିଙ୍ଗ ହିଁ ଯିବ। କିନ୍ତୁ ସାର୍, ମୋର ବହୁତ ଇଚ୍ଛା ଥିଲା ଯେ ମୁଁ ଏମବିଏ କରିବି କି ଅଦର କିଛି କୋର୍ସ ପରସ୍ୟୁ କରିବି। ଯୋଉ ଟାଇମରେ କି ସାର୍, ମୁଁ ଯେତେବେଳେ ଗ୍ରାଜୁଏସନ କମ୍ପ୍ଲିଟ କରୁଥିଲି, ସେଇ ଟାଇମରେ ମୋର ପ୍ରାୟ ସବୁ ଯୋଉମାନେ ବି ସାଙ୍ଗମାନେ ଥିଲେ, ତ ସେମାନେ ସାର୍ ଅଲରେଡି ଡିସାଇଡ୍ କରିଥିଲେ କି କିଏ ପିଜି କରିବ, କିଏ ଏମବିଏ କରିବ, କିଏ ଏମସିଏ କରିବ। ତ ମୋର ବି ଇଚ୍ଛା ହଉଥିଲା ଯେ ମୁଁ ବି ତାଙ୍କ ସହିତ ଯାଇକି ଭୁବନେଶ୍ୱରରେ କିଛି କୋର୍ସ ପରସ୍ୟୁ କରିବି। ବଟ୍ ଆମ ଘରେ ମତେ ଯେହେତୁ ଅଲରେଡି ସଜେଷ୍ଟ କରିଥିଲେ ଆଉ କହିଥିଲେ, ତୁ ଥରେ ସବୁବେଳେ ତ ନିଜ ଇଚ୍ଛାରେ ଚାଲୁଛୁ, ଏଥର ଥରେ ଆମେ ଯୋଉ ଜିନିଷ ତୋ ପାଇଁ ସଜେଷ୍ଟ କରୁଛୁ, ତୁ ଥରେ ସେଇଥିରେ ଚାଲ। ଯଦି ତୁ ନ ପାଇଲୁ ତାହେଲେ ଠିକ ଅଛି, ତୁ ଯାହା ସବୁ ଆମେ କରିବୁ। ତ ମୁଁ ବି ନିଜେ ଆନାଲାଇଜ କଲି କି ବ୍ୟାଙ୍କିଙ୍ଗ କାହିଁକି ମୁଁ ଏଣ୍ଟ୍ରି କରିବି, କାରଣ ଦେଖିଲି ସେଠି କ୍ୟାରିୟର ଗ୍ରୋଥ ବହୁତ ବଢିଆ ଅଛି ଆଉ ଲେଡିଜ ମାନଙ୍କ ପାଇଁ ସେଟା ଗୋଟେ ବହୁତ ସିକ୍ୟୁର ଜବ୍ ଥିଲା। ତ ସେଥିପାଇଁ ମୁଁ ଟ୍ରାଏ କଲି କି ଠିକ ଅଛି, ଥରେ ଗୋଟେ ଚାନ୍ସ ଦେବା ତ କିଛି ଭୁଲ ନାହିଁ। ତ ମୁଁ ଏଣ୍ଟ୍ରି କରିଥିଲି ବ୍ୟାଙ୍କିଙ୍ଗରେ।
ତ ଚନ୍ଦନଙ୍କ ପାଖକୁ ଆସିବା। ଚନ୍ଦନ, ଯେତେବେଳେ ପ୍ରିପାରେସନ, ବର୍ତ୍ତମାନ ନ୍ୟୁ କମର୍ସ ମାନେ ବି ଆସୁଛନ୍ତି ପ୍ରିପେୟାର କରିବାକୁ, ତ ଚନ୍ଦନକୁ ମୁଁ ଜାଣିଛି, ଆକ୍ଚୁଆଲି ତିନି ଜଣ ଯାକ ଯଦି ଦେଖାଯାଏ ସବୁଠାରୁ କୁଲ ଚନ୍ଦନ ଆସିବେ। ତ ଚନ୍ଦନ, ଯେତେବେଳେ ପ୍ରିପାରେସନ ହୁଏ, ଟିକେ ଡିପ୍ରେସନ ଆସେ, ଷ୍ଟ୍ରେସ୍ ଆସେ, ଚନ୍ଦନ ସେ ଟାଇମରେ କେମିତି ନିଜକୁ ସମ୍ଭାଳୁଥିଲେ ଆଉ ପ୍ରେଜେଣ୍ଟ ପିଲାମାନେ କେମିତି ସମ୍ଭାଳିବେ ବୋଲି ସେ ଭାବୁଛନ୍ତି?
ଆକ୍ଚୁଆଲି ଏଇ କ୍ୱେଶ୍ଚନ ସାର୍ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ପ୍ରପର ଗାଇଡାନ୍ସ, ହାର୍ଡୱାର୍କ ଆଉ ପ୍ରପର ମନିଟରିଂ ବି ରହିବ। ଆଉ ମନିଟରିଂ ଇନ ଦ ବେସ୍ ଆପଣଙ୍କର ଟୋଟାଲ ଏକ୍ସାମ ସିନାରିଓରେ କେତେ କ୍ରାକ୍ କଲେ, ମୁଁ କୋଉ ଲେଭେଲରେ ଅଛି, ମୁଁ ଏକ୍ସାମ ରେ କେତେ ମାର୍କ ସିକ୍योର କଲି, କଣ ମୋର ଲ୍ୟାକୁନା ଅଛି, ଏଇ ଜିନିଷ ଯାକ ପର ଡେ ମୁଁ ନିଜକୁ ରିଭ୍ୟୁ କରୁଥିଲି। ଯେତେବେଳେ ମୁଁ ଭୁବନେଶ୍ୱରରେ ୱିକଲି 2 ଦିନ ଥିଲେ ବି ମୁଁ ଯୋଉ ନେକ୍ସଟ ଯୋଉ 5 ଡେଜ ମୁଁ ପାରାଦୀପରେ ରହୁଥିଲି ଜବ ରେ, ମୁଁ ସେତେବେଳେ ନିଜେ ହିଁ ରିଭ୍ୟୁ କରୁଥିଲି ଯେ କେମିତି ମୁଁ କ୍ରାକ୍ କରିବି ଆଉ ବେସିକ ଫଣ୍ଡାମେଣ୍ଟାଲ୍ସ ଗୁଡାକ ଯାହା ଜାଣିଥିଲି ପ୍ଲସ୍ ଓନ୍ଲି ପ୍ରାକ୍ଟିସ ଆଉ ରିଭାଇଜ ଟାଇମ ସିଡ୍ୟୁଲ ହିସାବରେ ଟାଇମ ସିଡ୍ୟୁଲ ମୁଁ କରିଦେଇଥିଲି। ଏଇଠୁ ଏଇ ଟାଇମରେ ମୋର ଜବ୍ ଥିଲା ବୋଲି ବି ଯାହାର ନ ବି ଅଛି, ସେମାନେ ପର ଡେ ଟାଇମ ସିଡ୍ୟୁଲ କରିଦିଅନ୍ତୁ ଯେ ମୁଁ ଏତିକିରୁ ଏତିକି ଟାଇମ ପର୍ଯ୍ୟନ୍ତ ମୁଁ ଡେଡିକେଟେଡଲି ଅନଲାଇନ ସେଟ୍ କରିବି, ତାପରେ ମୁଁ ଫଣ୍ଡାମେଣ୍ଟାଲ୍ସ ଉପରକୁ ଯିବି। ଓନ୍ଲି ପ୍ରାକ୍ଟିସ କରନ୍ତୁ ଇଂଲିଶ, ଜିକେ, ମାନେ ଟାଇମ ମେଣ୍ଟେନାନ୍ସ କରିଦେଲେ ଆପଣ ଜେନେରାଲି ଆପଣ ସେଟ୍ ହେଇଯିବେ। ଯେ ଦେଖନ୍ତୁ, ମୁଁ ନିଜେ ସେଇ ପିରିୟଡରେ ମୁଁ କମ୍ପିଟେଟିଭ ପାଇଁ ମୁଁ ପ୍ରିପେୟାର ହିଁ ନଥିଲି, ଜବ୍ କରୁଥିଲି, କିନ୍ତୁ ସେଇ ପିରିୟଡରେ ଆପଣଙ୍କର ଗାଇଡାନ୍ସ ମିଳିଲା ସାର୍, ପ୍ଲସ୍ ୱେଷ୍ଟ ରୁ ବହୁତ ସାଙ୍ଗମାନଙ୍କର ଆସିଷ୍ଟ ମତେ କରିଛନ୍ତି ସେ ପିରିୟଡରେ। ସେ ଭିତରୁ ତ ମୋ ୱାଇଫ ଯିଏ ଆଜିର, ସିଏ ବି ମତେ ବହୁତ ହେଲ୍ପ କରିଛନ୍ତି ପ୍ରିପାରେସନ। ବାକି ସେଇ ପିରିୟଡରେ ମୁଁ ଓନ୍ଲି ମାନେ ଷ୍ଟ୍ରାଟେଜି କରିଦେଲି ଯେ ମୁଁ ଏଇ ପିରିୟଡରୁ ଏଇ ପିରିୟଡ ପର୍ଯ୍ୟନ୍ତ ମୁଁ ଏଇଟା ପଢିବି, ମାନେ ତାପରେ ରିଜନିଂ କରିବି, ତାପରେ ଇଂଲିଶ କରିବି, ତାପରେ ସବୁଦିନ ମୁଁ ମ୍ୟାଣ୍ଡେଟୋରି କରିଦେଇଥିଲି ଗୋଟିଏ ସେଟ୍ ମୁଁ ପ୍ରାକ୍ଟିସ କରିକିରି ଆନ୍ସର ଇଭାଲୁଏଟ। ଏଇଟା ହିଁ ଥିଲା ସାର୍ ମୋର ଷ୍ଟ୍ରାଟେଜି।
ବର୍ତ୍ତମାନ ବିଶ୍ୱପ୍ରଭାଙ୍କୁ ଯିବା। ବିଶ୍ୱପ୍ରଭା, ଯେତେବେଳେ ତୁମେ ପ୍ରିପେୟାର କରୁଥିଲ, ଜାଣିଛ ଓଡିଆ ମିଡିୟମ ପିଲାଙ୍କର ଆମର ଇଂଲିଶ ଟିକେ ୱିକ୍ ଥାଏ। ଇନଫ୍ୟାକ୍ଟ ତମ ଦୁଇ ଜଣଙ୍କର ଇଂଲିଶ ଷ୍ଟ୍ରଙ୍ଗ ଥିଲା। ତ କେମିତି ପ୍ରେଜେଣ୍ଟ ପିଲାମାନେ ଇଂଲିଶକୁ ହ୍ୟାଣ୍ଡେଲ କରିବେ ନର୍ମାଲି, କିମ୍ବା ତୁମେ କେମିତି ଇଂଲିଶକୁ ବଢଉଥିଲ ନିଜର?
ସାର୍, ଯେହେତୁ ମୁଁ ଓଡିଆ ବ୍ୟାକଗ୍ରାଉଣ୍ଡ ରୁ ଆସିଛି, କିନ୍ତୁ ସାର୍ ମୋର ଇଂଲିଶରେ ମେନ୍ ଜିନିଷ ମୋର ଆରମ୍ଭ କରିକି direct, indirect speech, then passive, active voice, sir ଏଇ ଗ୍ରାମାର ଉପରେ ମୋର ନଲେଜ ଥିଲା। ତ ମୁଁ ଆଜିକାଲିକା ଛୁଆ ମାନଙ୍କୁ କହିବି, ଯଦି ତମେ ଟେନ୍ସ ଉପରେ ପୁରା କ୍ଲିୟର ଅଛ, ଦେନ୍ ଇଂଲିଶ ସେଟରେ ତମେ କୋଉଠି ଏରର ରହିଲା, କଣ ରହିଲା, ତମେ ସେଇଟାକୁ ଆଇଡେଣ୍ଟିଫାଇ ଠିକ ସେ କରିପାରିବ। ଆଉ ଇଂଲିଶ ଯଦି ବଢେଇବାକୁ ଚାହୁଁଛନ୍ତି, ଦେନ୍ ସବୁଦିନ ମ୍ୟାଗାଜିନ ଗୋଟେ ଆର୍ଟିକଲ ଆପଣ ପଢନ୍ତୁ, ଆଉ ଦ ହିନ୍ଦୁ ହଉ କି ଟାଇମ୍ସ ଅଫ ଇଣ୍ଡିଆ ହଉ, ନ୍ୟୁଜ ପେପର ଆଣନ୍ତୁ ଆଉ ପାଟି କରିକି ପଢନ୍ତୁ। ମନେ ମନେ ପଢିଲେ ହବନି, ମୁହଁ ଖୋଲିକି ପଢନ୍ତୁ ଆଉ ପାଖରେ ଡିକ୍ସନାରୀ ରଖନ୍ତୁ। ଯୋଉ ୱାର୍ଡ ଟା ଆପଣ ବୁଝି ନ ପାରିଲେ ସେଇ ୱାର୍ଡ ଟା ସାଙ୍ଗେ ସାଙ୍ଗେ ବାହାର କରନ୍ତୁ, ଡିକ୍ସନାରୀ ମାନେ ବାହାର କରିକି ସେଇଟାକୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ। ଏଇ ଜିନିଷଟା ମୁଁ ବି ସାର୍ କରୁଥିଲି ସେଇ ଟାଇମରେ। ଆଉ କିନ୍ତୁ ସାର୍ ଏଇଟା ମତେ ଟାଇମରେ ବହୁତ ହେଲ୍ପ ଥିଲା, କାରଣ ଯୋଉ ଯୋଉ ୱାର୍ଡ ଗୁଡାକ ମତେ ଡିଫିକଲ୍ଟ ଲାଗୁଥିଲା ସାର୍, ମୁଁ ସେଇ ଟାଇମ ଦେଇକି ଆସିଛି, ସେଇଥିରୁ କିଛିଟା ୱାର୍ଡ ସାର୍ ହେଇଛି ଯୋଉଟା କି ମୋ ଏକ୍ସାମ ରେ ବି ଆସିଛି। ତ ଯଦି ସାର୍ ଆମେ ନ୍ୟୁଜ ପେପର ଡେଲି ପଢିବା ଆଉ ଗୋଟେ ଗୋଟେ ଆର୍ଟିକଲ ଆମେ ପଢିବା, ବିଏସସି ହଉ କି ପିଜି ହଉ ଯୋଉଥିରୁ, ତାହେଲେ ସାର୍ ଆମେ ସିଓର ଇଂଲିଶରେ ନଲେଜ ତ ସିଓର ବଢେଇ ପାରିବା। ଆଉ ଟେନ୍ସ ଟା ଯେହେତୁ କି ଓଡିଆ ମିଡିୟମ ପିଲା, ତ ଯେହେତୁ କି ଆମର ଇଂଲିଶ ର କହିବାର ଫ୍ଲୁଏନ୍ସି ଟା ଏତେ ଭଲ ନଥାଏ କମ୍ପେୟାର ଟୁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, କିନ୍ତୁ ସାର୍ ଯଦି ଟେନ୍ସ ଆମର କ୍ଲିୟର ଅଛି, ଡରିବାର କିଛି ନାହିଁ।
ତ ବିଦିତାଙ୍କ ପାଖକୁ ଏବେ ଆସିବା। ବିଦିତା, ଯେତେବେଳେ ତୁମେ ଆସିଲ ସେତେବେଳକୁ ଅନଲାଇନ ବହୁତ ପିକ୍ ରେ ଥାଏ। ତ ଅନଲାଇନ ଏକ୍ସାମ ପାଟର୍ନ ବି ଧୀରେ ଧୀରେ, କାହିଁକିନା ଯେତେବେଳେ ନାନୀ କିମ୍ବା ଚନ୍ଦନ ପ୍ରିପେୟାର କରୁଥିଲେ ସେତେବେଳେ ପ୍ରିଲିମ ଟା ଏତେ ଷ୍ଟାର୍ଟ ହେଇନଥିଲା, କିନ୍ତୁ ତମ ବେଳକୁ ଅଲରେଡି ପ୍ରିଲିମ ଥିଲା, ମେନ୍ ଥିଲା, ତାପରେ ଇଣ୍ଟରଭ୍ୟୁ ଥିଲା। ତ ଯେତେବେଳେ ତୁମେ ପ୍ରିଲିମ ଦଉଥିଲ, ତୁମ ଷ୍ଟ୍ରାଟାଜି କଣ ରହୁଥିଲା ଆଉ ପ୍ରିଲିମ ମେନ୍ ଭିତରେ ଯୋଉ ଗ୍ୟାପ ରହୁଥିଲା, ତାକୁ ତୁମେ କେମିତି ମ୍ୟାନେଜ କରୁଥିଲ?
ସାର୍, ଆକ୍ଚୁଆଲି ଯେହେତୁ ମୁଁ ଭାଇ ନାନୀ ଅଲରେଡି ସେ ଏକ୍ଜାମ ଦେଇକି ଯାଇଥିଲେ, ତ ମତେ ସେମାନେ ଅଲରେଡି କିଛି ଗାଇଡେନ୍ସ ଦେଇଥିଲେ କି ସେ ମକ୍ ଟେଷ୍ଟ ଆଟଲିଷ୍ଟ ଆମେ ସେଇଠି ଆକ୍ଚୁଆଲି ସାର୍ ଯୋଉ ପ୍ରିଲିମ୍ ଆଣ୍ଡ ମେନ୍ ପାଇଁ ଆମେ ଯୋଉ କମ୍ପ୍ୟୁଟରରେ ଯୋଉ ମକ୍ ଟେଷ୍ଟ ଦଉ, ସେଇଟା only for our speed, but ଆକ୍ୟୁରେସିଟା ନିଜେ ଆମେ ଘରେ ବସିକି ଅଫଲାଇନ ଟେଷ୍ଟ ଦେଇକି ଆମେ ଆକ୍ୟୁରେସି ମେଣ୍ଟେନ କରିପାରିବା ସାର୍। ତ ମୁଁ ଦେଖିଲି ମୋର ଗୋଟେ ଷ୍ଟ୍ରେନ୍ଥ ଥିଲା ଯେ ମୋର ଆକ୍ୟୁରେସି, ଯଦି ମୁଁ 130 ଆଟେଣ୍ଡ କରୁଛି, ଦେନ୍ ମୋର ମାର୍କ ମୁଁ ଗେନ୍ କରୁଥିଲି 133। ତ ଏଇଟା ମୁଁ ଜାଣିଥିଲି ଯେ ମୋର ଆକ୍ୟୁରେସି ମୋର ଥିଲା ବହୁତ ଷ୍ଟ୍ରେନ୍ଥ। ଆଉ ସାର୍, ମୁଁ ସବୁବେଳେ ଟ୍ରାଏ କରୁଥିଲି ଇଂଲିଶ ଯୋଉ ଜିନିଷଟା, ସେ ଜିନିଷଟାରେ ମୁଁ ସାର୍ ଟ୍ରାଏ କରୁଥିଲି ଯେ କେବଳ କଟ୍ ଅଫ୍ କ୍ଲିୟର କରିବି, ଆଉ ବାକି ଜିନିଷ ଯେମିତି ମ୍ୟାଥମେଟିକ୍ସ, ରିଜନିଂରେ ସେଥିରେ ମୁଁ ଅଧିକ ମାର୍କ ଗେନ୍ କରିବାକୁ ଟ୍ରାଏ କରୁଥିଲି। ତ ସାର୍, ପ୍ରିଲିମ୍ ଯେହେତୁ ମାର୍କଟା ଆମର ଇଣ୍ଟରଭ୍ୟୁ କି ମାନେ ଆମର ଯୋଉ ଜବ୍ ପାଇଁ ଆମର କାଲକୁଲେଟ ହଉନଥିଲା, ତେଣୁ ପ୍ରିଲିମରେ ଓନ୍ଲି କଟ୍ ଅଫ୍ କ୍ଲିୟର କରିବା ପାଇଁ ମୁଁ ଟ୍ରାଏ କରୁଥିଲି। ଆଉ ରହିଲା ସାର୍ ମେନ୍ସ ଆଉ ଇଣ୍ଟରଭ୍ୟୁ ପାଇଁ, ତ ସାର୍ ତା ଆକ୍ଚୁଆଲି ସାର୍ ଏକ୍ଜାମ ଡେଟ୍ ବାହାରିବ ତାପରେ ଆମେ ପ୍ରିପେୟାର କରିବା, ସେଇଟା ଆକ୍ଚୁଆଲି ମୁଁ ମାଇଣ୍ଡରେ ରଖେନି। ମୁଁ ତା ପୂର୍ବରୁ ରେଡି ହେଇକି ଥାଏ। ମୁଁ ପାଇବି ନ ପାଇବି ଜାଣିନି, କିନ୍ତୁ ମୁଁ ଅଲୱେଜ ୱର୍ଷ୍ଟ କଣ୍ଡିସନ ପାଇଁ ରେଡି ହେଇକି ରହିଥାଏ ସବୁବେଳେ। ତ ସାର୍, ମୁଁ ମାନେ ସେଇଟା ବି କ୍ୱେଷ୍ଟ ଭଳି ଜିନିଷ ଯୋଉଟା କି ମୁଁ ଅନଲାଇନ ଟେଷ୍ଟ, ସେଇଟା ମତେ ବହୁତ ହେଲ୍ପ କରୁଥିଲା। ଆଉ ତା ସହିତ ମୁଁ ଘରେ ବି ଅଫଲାଇନ ଟେଷ୍ଟ ନିଜେ ଦିଏ, ସେଇଟା ମୋତେ ଆକ୍ୟୁରେସି ମେଣ୍ଟେନ ପାଇଁ ହେଲ୍ପ କରୁଥିଲା।
ଓକେ, ବର୍ତ୍ତମାନ ଚନ୍ଦନକୁ ଆସିବା। ଚନ୍ଦନ, ଯେତେବେଳେ ବି ଗୋଟେ ଥିଲା, ମାନେ ତମ ଅଲରେଡି ଗୋଟେ ଜବ୍ ତମ ହାତରେ ଥିଲା, ତୁମେ ଅଲରେଡି ଟେକ୍ନିକାଲ ଗ୍ରାଜୁଏଟ ଥିଲ, ତ ଯୋଉ ଟଫନେସ୍ ରୁହେ, କାହିଁକିନା ଡେଲି ଆପଣ ପାରାଦୀପରୁ ୱିକଲି ଥରେ ଭୁବନେଶ୍ୱର ଆସିବା, ଭୁବନେଶ୍ୱରରେ ଆଇଦର ନିଜ ରୁମ ହଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଆଡଜଷ୍ଟ କରିବା। ମୋର ବି ଆଜି ମନେ ଅଛି, ଶୁକ୍ରବାର ଦିନ ପହଞ୍ଚି ଇଭିନିଂ ରେ ପୁଣି ଶନିବାର ରବିବାର କରି ପୁଣି ସୋମବାର ମୁଭ୍ କରିବା। It's really tough for a guy like you, but at that time ଚନ୍ଦନକୁ କିନ୍ତୁ ମୁଁ କେବେ ଫ୍ରାଇଡେରେ ଇଭିନିଂ ରେ ଡେଲି ଭେଟିଛି, ସାଟରଡେ ଭେଟିଛି, ସଣ୍ଡେ ଭେଟିଛି। ତ ଏଇ ଯୋଉ ଡିଟରମିନେସନ ଚନ୍ଦନଙ୍କର ଥିଲା, ତ ରିଏଲି ସେଇଟା ମତେ ବି ବହୁତ ସେ ଟାଇମରେ ମୋଟିଭେଟ କରୁଥିଲା। ତ ମୁଁ କହିବା କଥା ଚନ୍ଦନ, ବର୍ତ୍ତମାନ ପିଲାମାନେ କୁ ଯଦି ଆଡଭାଇସ ଦବ, ଜବ୍ କରୁଛନ୍ତି ପର୍ଟିକୁଲାରଲି, ଯେହେତୁ ତମେ ଜବ୍ ପାରାଦୀପରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଏଗେନ୍ ପାରାଦୀପ, କୋଉ ଟାଇମରେ ଚନ୍ଦନକୁ ଲାଗୁଥିଲା କି ନାଇଁ, ଏତେ ଆଉ ଷ୍ଟ୍ରେନ୍ ନେବିନି, ଛାଡିଦେବି ଏ ସେକ୍ଟର, କିମ୍ବା ଯୋଉଠି ଅଛି ସେଇଠି କଣ୍ଟିନ୍ୟୁ କରିବି କି ହାଇଦ୍ରାବାଦ ପଳେଇବି, କେବେ ଚନ୍ଦନ ଭାବିଥିଲେ କି?
ଆକ୍ଚୁଆଲି ସାର୍, ଏଇଟା ମୁଁ ନିଶ୍ଚିତ ଭାବେ କହିବି, କାରଣ ମୁଁ ବହୁତ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଯେହେତୁ ଇନବର୍ନ କ୍ୱାଲିଟି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିପାରେ। ଆକ୍ଚୁଆଲି ସେ ମୋମେଣ୍ଟରେ ବହୁତ ଷ୍ଟ୍ରେସ୍ ଆସିଥିଲା ଲାଇଫରେ, କିନ୍ତୁ କେବେ ବି ହାର ମାନିନି। ଆଉ ବେସିକାଲି ଲାଷ୍ଟରେ ହାର ମାନିବା ସିଚୁଏସନ ହିଁ ଆପଣ ୱେଷ୍ଟରେ ଆପଣ ହିଁ ଆଲାଉ କରିଥିଲେ ଯେ ହଉ, 2 ଦିନ ହେଲେ ଆପଣ ଆସିକିରି ଦେଖ, ଚେଷ୍ଟା କର। ଆଉ ମୁଁ କେବେ ସାର୍ ପ୍ରିପାରେସନ ଲେଭେଲଟା ମୋର ଏମିତି ଥିଲା ପାରାଦୀପରେ, ଇଭିନ୍ ମୋର ରୁମ ଉପରେ ଥିଲା, ତଳେ ମତେ ଲୋକ ଚିହ୍ନି ନଥିଲେ, ମାନେ ଜଷ୍ଟ ବହୁତ କମ ଡ୍ୟୁଟି ଗଲି, ଆସିଲି। ଇଭିନ୍ ମତେ ସେଠି କହିଲେ ପାଗଳ ହେଇଯିବ ପିଲା, କିନ୍ତୁ ଡେଡିକେଟେଡଲି ପ୍ରିପେୟାର ହେଇଥିଲି। ଡେଡିକେଟେଡଲି ପ୍ରିପାରେସନ ଓନ୍ଲି ମତେ ଦିଶୁଥିଲା, କାରଣ ମୋ ସାର୍ ହେଲ୍ଥ ପ୍ରୋବ୍ଲେମ ହେଲା। ପାରାଦୀପ ଫସଫେଟ ମୁଁ ଜେନୁଇନ କମ୍ପାନୀ ସିଏ, କିନ୍ତୁ ଜିନିଷ ହଉଛି ସାର୍ ନାଇଟ୍ ସିଫ୍ଟ ମତେ ଟିକେ ପ୍ରୋବ୍ଲେମ କଲା। ହୋଲ ନାଇଟ୍ ମତେ ଡ୍ୟୁଟି ପଡୁଥିଲା। ତାହେଲେ ପ୍ଲାଣ୍ଟ ଜବ୍ ଟିକେ ମତେ ଭଲ ଲାଗିଲାନି। ସେ ଟାଇମରେ ମୁଁ ମାଇଣ୍ଡ ମେକଅପ୍ କରିସାରିଥିଲି ଯେ ମୁଁ ଲାଇନ ଚେଞ୍ଜ କରିବି, ମୁଁ ବ୍ୟାଙ୍କିଙ୍ଗ ଯାହା ହେଲେ ବି ମୁଁ ଯିବି, କାରଣ ମୋର ସାଙ୍ଗମାନେ ବି ମ୍ୟାକ୍ସିମମ୍ ଫ୍ରେଣ୍ଡ ସର୍କଲରେ ମୋର most of the friends are in, ସେତେବେଳେ ସଫ୍ଟୱେର ରିସେସନ ଥିଲା ବୋଲି most of the friends now in nationalized bank, Punjab National Bank, Punjab Sind Bank, Canara Bank, UCO Bank, ସବୁ ବ୍ୟାଙ୍କରେ ଅଛନ୍ତି। ସେଇମାନେ ହିଁ ମତେ ଇନ୍ସପାୟାର କଲେ। ଆଉ ମେନ୍ ମତେ ତ ସାର୍ ଆପଣଙ୍କଠୁ ମେନ୍ ଇଏ ଷ୍ଟ୍ରାଟେଜି ପ୍ଲାନ୍ କରିକିରି ମୁଁ ସେତେବେଳେ କରିଥିଲି ଯେ ନାଇଁ, ହୋପଲେସ୍ ହେବାର ନାହିଁ, ବର୍ଷେ ଲାଗିଲେ ଲାଗିବ, 2 ବର୍ଷ ଲାଗିଲେ ଲାଗିବ, କଣ୍ଟିନ୍ୟୁଅସ ପ୍ରିପାରେସନ ହେଲେ ମଷ୍ଟ। ଆପଣ କେବେ ହାରିଯିବେ ନାହିଁ ଆଉ ୱେଲ୍ ଷ୍ଟ୍ରେସ୍ ମେଣ୍ଟେନ କରିବେ। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ is ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ଷ୍ଟ୍ରେସ୍ ଆସିଲେ ବି ହାରିବାର ନାହିଁ, ଗୋଲ ଆଗକୁ ସବୁବେଳେ ମାଇଣ୍ଡରେ ରଖିବାର।
ଓକେ। ମିତୁ ମୋ ପାଖକୁ ଯଦି ଯିବା, ମିତୁ, ତୁମେ ଯେତେବେଳେ ନର୍ମାଲି ତୁମେ ତ ବେଶୀ ଷ୍ଟ୍ରେସ୍ ନେଇନ, କାହିଁକିନା ଯୋଉମାନେ ଶୀଘ୍ର ପାଇଯାଆନ୍ତି ସେମାନଙ୍କୁ ଟିକେ ଷ୍ଟ୍ରେସ୍ କମ ଆସିଥାଏ।
ତାପରେ well backed by family members ବି ତମେ ବହୁତ ମାନେ ସପୋର୍ଟ ମିଳିଛି ପ୍ୟାରେଣ୍ଟସଙ୍କ ତରଫରୁ। ତିନି ଜଣ ଯାକଙ୍କର ଚିଲଡ୍ରେନ୍ସକୁ ଠିକ ଏଜୁକେସନ ଦେଇ, ଠିକ ୱେରେ ଦେଇ ସୋସାଇଟିରେ ଏଷ୍ଟାବ୍ଲିଶ କରିଛନ୍ତି, ତ ସେମାନଙ୍କୁ ବି ବହୁତ କ୍ରେଡିଟ ଯାଏ। ପର୍ଟିକୁଲାରଲି ଚନ୍ଦନ ତ single child, that is a different case, but ଆମମାନଙ୍କ କେସରେ ଲୋୟର ମିଡିଲ କ୍ଲାସ ଫ୍ୟାମିଲି ଆସି ପ୍ୟାରେଣ୍ଟ ସପୋର୍ଟ କରି ପୁଣି ତମକୁ ମୁଭ୍ ଅପ୍ କରେଇ ମାର୍କେଟରେ ଏଷ୍ଟାବ୍ଲିଶ କରିବା, that's really present generation ତ ବହୁତ ଗ୍ରେଟ୍। ତ ମିତୁଙ୍କୁ ପଚାରିବି, ମିତୁ ଯେତେବେଳେ ଡିସାଇଡ କଲେ ନାଇଁ ଓଜିବି ରୁ ମୁଁ ଏସବିଆଇ ଜମ୍ପ କରିବି, ସେ ଟାଇମରେ ପ୍ୟାରେଣ୍ଟସଙ୍କ ରିଆକ୍ସନ କଣ ଥିଲା?
ସାର୍, ଏଇ ଜିନିଷରେ ମୁଁ ଆଗ ଶ୍ରେୟ ଦେବି ମୋ ମାଙ୍କୁ, ଯିଏକି ମୋ ବର୍ତ୍ତମାନ ତ ମୋ ମାଙ୍କୁ ଆପଣ ଜାଣିଥିବେ, ସେ ହଉଛନ୍ତି ଗୋଟେ ଷ୍ଟୋମାକ୍ କ୍ୟାନ୍ସର ସର୍ଭାଇଭର। ତ ସିଏ ଏତେ ଷ୍ଟ୍ରଗଲ ତାଙ୍କ ଲାଇଫରେ କରିକି ଆମ ତିନିଟାକ ଛୁଆକୁ ସେ ମଣିଷ କରିଛନ୍ତି। ଜଣେ ୟୁକୋ ବ୍ୟାଙ୍କ ସ୍କେଲ ଟୁ, ମୁଁ ଏସବିଆଇ ରେ, ଭାଇ କାନାରା ବ୍ୟାଙ୍କରେ। ମାଙ୍କର ସେତିକି ଡେଡିକେସନ ଆଉ ସେ ମନିଟାରୀ ହେଲ୍ପ କରିଛନ୍ତି ଆମ ତିନି ଜଣଙ୍କୁ। ବାପା ମା ଦି ଜଣ ଯାକ ହେଲ୍ପ କରିଛନ୍ତି, କିନ୍ତୁ ମାଙ୍କର ପ୍ରୋତ୍ସାହନ ଟା ଆମ ଆଡକୁ ବହୁତ ଥିଲା। ତ କେବଳ ଯଦି ମୁଁ କହିବି ସାର୍, ଆଜି ମୁଁ ଜବ୍ ପାଇଛି ତ ଓନ୍ଲି ଫର ମାଇ ମଦର। ତ ସାର୍, ତାଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ, ଠାକୁରଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଏଇ ଜାଗାରେ ପହଞ୍ଚି ପାରିଛି।
ଯଦି ଆମେ ବିଦିତାଙ୍କ ପାଖକୁ ଯିବା, ତ ବିଦିତା ଦେଖ, ଯେତେବେଳେ ତୁମେ ଏସବିଆଇ ପିଓ ବହୁତ କମ ମାର୍କରେ ରିଜେକ୍ଟ କହିପାରିବେନି ତ କଟି ଯାଇଥିଲ ଯୋଉ ଟାଇମରେ, ସେ ଟାଇମରେ ବି ତୁମେ ଷ୍ଟ୍ରେସରେ ଥିଲ। ତ ମୁଁ ଯଦି କହିବି ବିଦିତା କଟିଥାନ୍ତି ଯଦି only because of little bit of childish nature ପାଇଁ, ନଲେଜ ପାଇଁ କଟି ନାହାନ୍ତି, ଲିଟିଲ ବିଟ୍ ଅଫ ଫ୍ରିକିଲନେସ୍ କହିପାରେ କିମ୍ବା ଚାଇଲ୍ଡିଶନେସ୍ କୁହାଯାଏ, ବିଦିତା କଟି ଯାଇଥିଲେ ସେ ଟାଇମରେ। କିନ୍ତୁ ବିଦିତାଙ୍କ ସାଙ୍ଗ କିଛି ଜଣ ପାଇ ଯାଇଥିଲେ ଯୋଉମାନଙ୍କ ସହିତ ସେ ପ୍ରିପେୟାର କରୁଥିଲେ। ସେ ଟାଇମରେ ବିଦିତା ରେଜଲ୍ଟ ନ ପାଇବା ପରେ କେମିତି ଫ୍ରେଣ୍ଡସ୍ ମାନଙ୍କ ସହିତ ଡିଲ୍ କରିଥିଲେ କିମ୍ବା ଫ୍ରେଣ୍ଡସ୍ ମାନଙ୍କ ବିହେଭିୟର ତମ ପ୍ରତି କେମିତି ଥିଲା?
ସାର୍, ଏଇଟା ଠିକ ଯେ ମୁଁ ଆକ୍ଚୁଆଲି ପରେ ବି ଆନାଲାଇଜ କରିଥିଲି। ମୁଁ ଆକ୍ଚୁଆଲି ଏସବିଆଇ ଆସୋସିଏଟ ପିଓରେ ବି କଟିଥିଲି, ଏସବିଆଇ ପିଓରେ ବି କଟିଥିଲି। ତ ମୁଁ ଆକ୍ଚୁଆଲି ଦେଖିଲି ଯୋଉ ଆନ୍ସର ସେମାନେ ପୁଟ୍ ଅପ୍ କରୁଛନ୍ତି, actually I knew that answer, but problem ହେଲା ମୁଁ ନିଜକୁ ଠିକ ସେ ସେମାନଙ୍କ ଆଗରେ ରିପ୍ରେଜେଣ୍ଟ କରିପାରୁନି। ସାର୍, ସେଇଟା ଠିକ ଯେ ସେଟା ଯୋଉ ଚାଇଲ୍ଡିଶ ନେଚର ହଉ କି lack of presence of mind ହଉ, କିଛି ବି ଥିଲା। ଆଉ ରହିଲା ସାର୍, ତ ମୁଁ ସେମାନଙ୍କୁ କେମିତି କରିଥିଲି ନା ସାର୍, ତା ପୂର୍ବରୁ ଅଲରେଡି ମୋ ହାତରେ ଯେହେତୁ ଆଇବିପିଏସ୍ ପିଓ 4 ଦେଇକି ଭାରତୀୟ ମହିଳା ବ୍ୟାଙ୍କ ଥିଲା, ତ ତେଣୁକରି ମୁଁ ଏତେ ବେଶୀ କନଭିନ୍ସ ହଉନଥିଲି, କାରଣ ମୁଁ ଜାଣିଥିଲି ଅଲରେଡି ମୋ ହାତରେ ଗୋଟେ ଅଛି, ଜଷ୍ଟ ଟାଇମ ଥିଲା, ତେଣୁକରି ଆସିକି ଆହୁରି ଏକ୍ଜାମ ଦଉଥିଲି। ତେଣୁକରି ସାର୍ ମୁଁ ସେମାନେ ହଁ ଟିକେ ତ ଯେତେବେଳେ ବି ସାର୍ ମତେ ସେଇ ଟାଇମରେ ରିଗ୍ରେଟ ଫିଲ୍ ହେଇଥିଲା, କିନ୍ତୁ ମୁଁ ମୋ ନିଜକୁ ସାର୍ ବୁଝେଇ ଦେଇଥିଲି କି ହଁ, all after coming under the umbrella of public sector bank, so not that.
Okay, ନାଇଁ ତ ବିଦିତା ଭାରତୀୟ ମହିଳା ବ୍ୟାଙ୍କ ଜଏନ କରିନଥିଲେ। କିନ୍ତୁ ବିଦିତା ଏବେ ଭାବୁଛନ୍ତି କି ମୁଁ ଯଦି ଭାରତୀୟ ମହିଳା ବ୍ୟାଙ୍କ ସେ ଟାଇମରେ ଜଏନ କରିଦେଇଥାନ୍ତି, ବର୍ତ୍ତମାନ ଏସବିଆଇ ର ଗୋଟେ ଗ୍ରେଟ ଏମ୍ପ୍ଲୟି ହେଇକି ରହିଥାନ୍ତି। ବିଦିତା ଭାବୁଛନ୍ତି କି କୋଉ ମୁହୂର୍ତ୍ତରେ ମୋ ଡିସିସନ ଥିଲା ଭାରତୀୟ ମହିଳା ବ୍ୟାଙ୍କ ଜଏନ ନ କରିବାଟା ରଙ୍ଗ?
ଆଜ୍ଞା ସାର୍, ନିଶ୍ଚିତ ରୂପେ ମୁଁ ରିପେଣ୍ଟ କରିଥିଲି ଯୋଉ ଟାଇମରେ ମୁଁ ତାକୁ ଛାଡିଥିଲି due to some of my personal commitment ହଉ କି କିଛି ପ୍ରୋବ୍ଲେମ ଥିଲା, ତ ମୁଁ ସେଇ ଟାଇମରେ
ହ୍ୟାଲୋ, ହ୍ୟାଲୋ, ଓକେ, ବିଦିତାଙ୍କର ଟିକେ ନେଟୱାର୍କ ପ୍ରୋବ୍ଲେମ ଅଛି, ପ୍ରୋବ୍ଲେମ ବାହାରିଛି। ଆମେ ଚନ୍ଦନଙ୍କ ପାଖକୁ ଯିବା, ପୁଣି ବିଦିତାଙ୍କ ପାଖକୁ ଆସିବା। ତ ଚନ୍ଦନ, ବର୍ତ୍ତମାନ ଦୁଇ ଜଣ ଯାକ ବ୍ୟାଙ୍କରେ ଜବରେ ଇନଭଲଭ ଅଛ, you have a small kid, ବହୁତ ଦିନ ପରେ ଗୋଟେ ଜାଗାରେ ପୋଷ୍ଟିଂ ହେଇଛି, ବହୁତ ଷ୍ଟ୍ରଗଲ ବି ଫେସ୍ କରିବାକୁ ପଡୁଛି।
ହଁ ସାର୍।
ବର୍ତ୍ତମାନ ଦୁଇ ଜଣ ବ୍ୟାଙ୍କର୍ସ ହେଲା ପରେ ଚନ୍ଦନ ଆଉ ମିତୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ପ୍ରେସରକୁ ଆଉ ଟାଇମକୁ?
ଆକ୍ଚୁଆଲି ସାର୍, କହିବାକୁ ଗଲେ ବ୍ୟାଙ୍କିଂ ପ୍ରେଜେଣ୍ଟ ସିନାରିଓରେ most of the times actually ସବୁ ଆପଣ ଦେଖିଲେ ବି ଗଭର୍ଣ୍ଣମେଣ୍ଟର ନ୍ୟାସନାଲାଇଜ ବ୍ୟାଙ୍କ ମାନେ ଗଭର୍ଣ୍ଣମେଣ୍ଟର ସ୍କିମ୍ ସହିତ ଆରମ୍ଭ କରିକିରି ଆପଣଙ୍କର ସବୁ ପ୍ରକାରର ମାନେ ଇମ୍ପ୍ଲିମେଣ୍ଟେସନ ଟା ହିଁ ନ୍ୟାସନାଲାଇଜ ବ୍ୟାଙ୍କ କରିବାକୁ ପଡୁଛି। ସାର୍, ତାର ପ୍ରେସର ଟା ଆକ୍ଚୁଆଲି ରହୁଛି ଆମମାନଙ୍କ ଉପରେ। ଆଉ ଯେହେତୁ ଆପଣଙ୍କର କ୍ଲରିକାଲ କେଡରରେ ମୋଟାମୋଟି ଫ୍ରଣ୍ଟଲାଇନ ସର୍ଭିସ ଦେଲା ପରେ ସେଇଟା ହାର୍ଡଲି 10ଟାରୁ 5:30, 6ଟା ଭିତରେ ସରିଗଲା ପରେ ବାକି ରିପୋର୍ଟ ଗୁଡାକ ଆମକୁ ସବୁ ପଠେଇଲା ବେଳକୁ ଟିକେ ଷ୍ଟ୍ରେସ ରେ ରହିବାକୁ ପଡୁଛି ଆମକୁ, ପ୍ଲସ ମ୍ୟାନେଜମେଣ୍ଟର ବି ପ୍ରେସର ରହୁଛି। କିନ୍ତୁ ସେଗୁଡାକ ଲାଇଫରେ ଆସିବ ସାର୍, ଜବ ପ୍ରୋଫାଇଲରେ ସେଗୁଡାକ ଆସିବ।
କାରଣ ଆମେ ବି ଆଜି ସ୍କେଲ 2 ଅଛୁ, ସ୍କେଲ 3 କୁ ଯିବୁ, ତାପରେ ସ୍କେଲ 4 କୁ ଯିବୁ। ଧୀରେ ଧୀରେ ଗ୍ରାଜୁଆଲି ହେଲେ ଗଭର୍ଣମେଣ୍ଟ ର ବି ପ୍ରେସର ରହୁଛି, କାରଣ ପ୍ରପର ଇମ୍ପ୍ଲିମେଣ୍ଟେସନ ଫିଲ୍ଡ ଲେଭେଲରେ ବ୍ୟାଙ୍କ ହିଁ କରିବ। ଫାଇନାନ୍ସ ଯେହେତୁ ଧରନ୍ତୁ ଚାଷୀ ମାନଙ୍କୁ କି ଷ୍ଟ୍ରିଟ ଭେଣ୍ଡର ମାନଙ୍କୁ, ଏବେ ଯୋଉ ପାଣ୍ଡାମିକ ସିଚୁଏସନ ହେଇଛି, ଏବେ ଷ୍ଟ୍ରିଟ ଭେଣ୍ଡର ମାନଙ୍କ ପାଇଁ ବି ସ୍କିମ୍ ଆସିଲାଣି। ମାନେ ସେଗୁଡାକ ପ୍ରପର ଇମ୍ପ୍ଲିମେଣ୍ଟେସନ ଆମମାନଙ୍କ ଥ୍ରୁରେ ହିଁ ହବ। ସେଥିପାଇଁ ଟିକେ ଷ୍ଟ୍ରେସ୍ ଦେବାକୁ ପଡୁଛି। ନହେଲେ ଇକୋନୋମିକାଲି ଦେଖିବେ ବ୍ୟାଙ୍କର୍ସ ମାନେ ଠିକ ଠାକ ଅଛନ୍ତି। ବାକି ଟିକେ ସିନାରିଓ, ପ୍ରେଜେଣ୍ଟ ସିନାରିଓ ହିସାବରେ ଆମକୁ ଟିକେ ଷ୍ଟ୍ରେସ୍ ନେଇକରି ଆଉ ୱେଲ ମେଣ୍ଟେନ ହିସାବରେ କାମ କରିବାକୁ ପଡିବ। ଆଉ ଟିକେ ଲେଟ୍ ହଉଛି, ଉପାୟ କିଛି ନାହିଁ, କିନ୍ତୁ ଡରିବାର ନାହିଁ, ସବୁବେଳେ ପଜିଟିଭ ହେଇକିରି କାମ କରିବାର ଅଛି ଆଉ।
ଓକେ, ବର୍ତ୍ତମାନ ମିତୁଙ୍କ ପାଖକୁ ଯିବା। ମିତୁ, ଓକେ ମିତୁ, ଗୋଟେ ଛୋଟ ବେବି ଅଛି, ଛୋଟ ବେବିକୁ ଏ ପ୍ୟାଣ୍ଡେମିକ ଟାଇମରେ ହ୍ୟାଣ୍ଡେଲ କରି ଅଫିସର ଷ୍ଟ୍ରେସ୍ ମ୍ୟାନେଜ କଲା ବେଳେ କଣ କଣ ପ୍ରୋବ୍ଲେମ ନର୍ମାଲି ଫେସ୍ କରୁଛ କିମ୍ବା ତାକୁ କେମିତି ତୁମେ ମ୍ୟାନେଜ କରୁଛ?
ସେ ଗୋଟେ ଛୁଆ ତମ ଲାଇଫ କି ଆସିଲା ପରେ ମେଣ୍ଟେନ କରିବା ସାର୍, ଲାଇଫ ମେଣ୍ଟେନ କରିବା ବହୁତ କଷ୍ଟ। ସେଇଟା ଗୋଟେ ମା ହିଁ ବୁଝିପାରେ। ମୁଁ ଭାବିନି କି ସାର୍ ବାପା ବୁଝିପାରେ ବୋଲି। ସିଏ ମୋ ହଜବେଣ୍ଡ ସଦାବେଳେ ସେ ତାଙ୍କ ଡ୍ୟୁଟିରେ ହିଁ ଥାଆନ୍ତି। 10ଟାରେ ଯିବେ, ସେ ରାତି 8ଟାରେ ଆସିବେ, ମଝିରେ ଆସିକି ଖାଇ ଦେଇକି ଯିବେ। କିନ୍ତୁ ସାର୍, ଆକ୍ଚୁଆଲ ଜିନିଷଟା ମୁଁ ଫିଲ୍ କରୁଛି, ଯେହେତୁ କି ମୁଁ ତାର ମଦର। ତ ବର୍ତ୍ତମାନ ଏଇ କୋଭିଡ-19 ସିଚୁଏସନରେ ପ୍ରୋବ୍ଲେମ ହଉଛି, ଆମେ ବେଶୀ ତ ବାହାରକୁ ଯାଉନୁ, ଆଉ ବ୍ୟାଙ୍କ ଗଲେ ମାନେ ଆମ କଷ୍ଟମର ସହିତ ଡିଲ୍ କରିବାକୁ ପଡୁଛି। ଦେନ୍ ଯେତେବେଳେ ଘରକୁ ଆମେ ଆସୁଛୁ, ତ ଛୁଆକୁ ତ ସାର୍ ଆମେ ଛୁଆ ଦୂରରେ, ଆମେ ଦୂରରେ, ସବୁ ଚେଞ୍ଜ କରିକି, ହାତ ଧୁଆ ଧୁଇ କରିକି, ଦେନ୍ ଛୁଆକୁ ଧରିକି, ତାପରେ ପୁଣି ସାର୍ ଟିକେ ଖାଇ ଦେଇକି, ପୁଣି ଛୁଆକୁ ଶୁଆଇ ଦେଇକି ସାର୍ ମୁଁ ପୁଣି ଯାଉଛି। କଥା ସାର୍ ମୁଁ ଏଠି କହିବି, ମୁଁ ସୁନ୍ଦରଗଡ଼ ମେନ୍ ବ୍ରାଞ୍ଚରେ ପୋଷ୍ଟିଂ ଅଛି। ଯେଉଁମାନେ ସିଏମ୍ ଅଛନ୍ତି, ସେ ବହୁତ କୋଅପରେଟ। ଆଉ ସେମାନେ ଯେହେତୁ ସାର୍ ମୁଁ ଡେଡିକେଟେଡଲି କାମ କରୁଛି ବ୍ୟାଙ୍କରେ, ଟାର୍ଗେଟ ଅନୁସାରେ ଯାହା ବି ଟାର୍ଗେଟ ଦିଆହଉଛି ସାର୍, ମୁଁ ଡେଲି ବେସିସ୍ ସବୁ ଫିଲ୍ କରିଦଉଛି, ଫୁଲଫିଲ୍। ତ ଆମର ଯିଏ ବର୍ତ୍ତମାନ ସିଏମ୍ ଅଛନ୍ତି, ସେ ମୁଁ 10:30ରେ ଗଲେ ବି ସିଏମ୍ ସାର୍ କିଛି କହୁନାହାନ୍ତି, କାରଣ ସେ ଜାଣିଛନ୍ତି କି ଗୋଟେ ବେବି ଅଛି, ବେବିର କାମ କରିକି ଆସୁଛି। ଦେନ୍ ସାର୍ କେତେବେଳେ ମୁଁ 4ଟାରେ ଆସିଲେ ବି କିଛି କହୁନାହାନ୍ତି, 6ଟାରେ ଆସିଲେ କିଛି ଇଚ୍ଛା, ତମେ ଯୋଉ ଟାଇମରେ ଯାଅ, କାରଣ ଛୁଆଟା ଅଛି, ସେଇଟା ମୋ ବ୍ୟାଙ୍କ ମ୍ୟାନେଜର ଠିକ ସେ ବୁଝିପାରୁଛନ୍ତି ସାର୍। ଏଇଥିଲାଗି କି ଆମକୁ ଯାହା ବି ଦିଆହଉଛି ଡେଲି ବେସିସ୍, ଆମେ ଟାର୍ଗେଟ ହିସାବରେ କାମ କରିକି ଦେଖେଇ ଦଉଛୁ। କିନ୍ତୁ ସାର୍, ଗୋଟେ ଛୁଆ ଥାଇକି ଜବ୍ ସମ୍ଭାଳିବାଟା ସାର୍ କିନ୍ତୁ ବହୁତ କଷ୍ଟ। ସେଇଟା ବର୍ତ୍ତମାନ ମୁଁ ଫିଲ୍ କରିବି।
ଓକେ, ତାହେଲେ ତମେ ରିଏଲାଇଜ କରିବା କଥା ଯେ ତିନି ଜଣ, ମାନେ ଦୁଇ ଝିଅ ଗୋଟେ ଭାଇଙ୍କି ସମ୍ଭାଳିକି ତମ ମଦର୍ସ କେମିତି ମ୍ୟାନେଜ କରିଥିବେ, ସେଇଟା ଗୋଟେ ବହୁତ ବଡ ଜିନିଷ। ଏବେ ବିଦିତାଙ୍କୁ ଆସିବା, କ୍ୱେଶ୍ଚିନ୍ସ ଅଧାରେ ରହିଯାଇଥିଲା ତ ବିଦିତା, ସେଇଟା କେମିତି ହ୍ୟାଣ୍ଡେଲ କରୁଥିଲେ?
ହଁ ସାର୍, କ୍ୱେଶ୍ଚିନ୍ ଥିଲା କି sir, I sorry sir, I forget that. Bharat, ହଁ, ରିପେଣ୍ଟ କରିଥିଲି।
ଠିକ ଥିଲା ନା ଭୁଲ ଥିଲା?
ହଁ ସାର୍, ଆକ୍ଚୁଆଲି ସେଇ ଟାଇମରେ ମୁଁ ଡେଫିନେଟଲି ରିପେଣ୍ଟ କରିଥିଲି ଯେ ମୁଁ ସେଟା କାହିଁକି କ୍ୱିଟ୍ କଲି, ମତେ ସେଟା ମତେ ମାନେ ଜଏନ୍ କରିବାର ଥିଲା। କାରଣ ସାର୍ ମୋର ଥିଲା 16 May 2016ରେ ମୋ ଜଏନିଂ ଥିଲା ଭାରତ ମହିଳା ବ୍ୟାଙ୍କରେ। ମୁଁ ସେଇଟାକୁ ଯାଇପାରିନଥିଲି, କିଛି ମାନେ ଦେହ ବି ଖରାପ ଥିଲା, ଆଉ ସାର୍ ପୋଷ୍ଟିଂ ଫରିଦାବାଦ ଦିଆଯାଇଥିଲା, ଆଉ sir at the same time ମୋ ହାତରେ ୟୁକୋ ବ୍ୟାଙ୍କ ବି ଥିଲା। ତେଣୁକରି ଘରେ କହିଲେ, ୟୁକୋ ଓଡ଼ିଶା ପୋଷ୍ଟିଂ ଦବ, ସୋ ଆମେ କାହିଁକି ଏତେ ଦୂର ଯିବା, ତୁ ଯାଆନା। ତ କିନ୍ତୁ ସାର୍ ମୁଁ ସେଇଟା ଭାବିକି ମୁଁ ଯାଇପାରିନଥିଲି। 17th May 2016ରେ cabinet approved the merger of Bharat Mahila Bank with SBI, ଯୋଉଟା କି ମତେ ସେଟା ବହୁତ ମୁଁ ରିଗ୍ରେଟ ଫିଲ୍ କରିଥିଲି। କିନ୍ତୁ ସାର୍ ଆଜିକା ଡେଟ୍ରେ ଯଦି ମୁଁ ଦେଖୁଛି, ଦେନ୍ ମତେ କିଛି ରିଗ୍ରେଟନେସ୍ ନାହିଁ ମୋ ପାଖରେ, କାରଣ ମୁଁ ସେଠି ସାର୍ ଅଲରେଡି ମୁଁ କହିସାରିଛି ଯେ ସେଟା ବି ଗୋଟେ public sector bank and UCO Bank is also a public sector bank and both are coming under the umbrella of a public sector bank also. So ଯଦି ସାର୍ କମ୍ପେୟାର କରିକି ମୁଁ ଯଦି ରେଗୁଲେଟରୀ ବଡି ଲାଇକ୍ ନାବାର୍ଡ କିମ୍ବା ଆରବିଆଇ କୁ ଯଦି ମୁଁ କ୍ୱିଟ୍ କରିକି ୟୁକୋ ବ୍ୟାଙ୍କ ଜଏନ୍ କରିଥାନ୍ତି, ତାହେଲେ ଡେଫିନେଟଲି ମୁଁ ଆଜି ପର୍ଯ୍ୟନ୍ତ ବି ସେଟାକୁ ରିପେଣ୍ଟ କରିଥାନ୍ତି।
ଓକେ, ଯଦି ଏବେ ଆସିବା ଆମେ ଚନ୍ଦନଙ୍କ ପାଖକୁ। ଚନ୍ଦନ, କୁହାଯାଏ ଯେ ସେମ୍ ପ୍ରଫେସନକୁ ଯଦି ବିଲଙ୍ଗ କରିବା, ତାହେଲେ ଟିକେ ଘରେ ଆମକୁ ପ୍ରଫେସନ ଏଣ୍ଟ୍ରି କରିଯାଏ। ତ ଦୁଇ ଜଣ ଯାକ କେସରେ ସେମ୍, ଚନ୍ଦନ, ମିତୁ ଆଣ୍ଡ ବିଦିତା, ତାଙ୍କ ହଜବେଣ୍ଡ ବି ଯେହେତୁ ଆରବିଆଇ ରେ ଅଛନ୍ତି, ତ ତାଙ୍କୁ ବି ସେ କ୍ୱେଶ୍ଚିନ୍ ପଚାରି। ମୁଁ କହିବା କଥା, ପର୍ସନାଲ ଲାଇଫ ଭିତରେ ପ୍ରଫେସନାଲ ବ୍ୟାଙ୍କିଙ୍ଗ ପଶି ଯାଉଛି କି ଚନ୍ଦନ ଆଉ ମିତୁଙ୍କ ବିଷୟରେ ଭିତରେ?
ଏଇଟା ତ ସାର୍, ଏ ବିଷୟରେ ମୁଁ ମାନେ କହିବାକୁ ଚାହିଁବି, ଆମେ ପ୍ରଫେସନାଲ ଲାଇଫ କୁ କେବେ ଆମର ପର୍ସନାଲ ଲାଇଫ ଭିତରେ ଆଣିନୁ। ବ୍ୟାଙ୍କରେ ଯାହା ହେଲା ହେଲା, Best of the part, ତାପରେ ଏବେ ଯେହେତୁ ଆସିଲା ପରେ ଆମେ ବେଶୀ ବ୍ୟାଙ୍କ ବିଷୟରେ କଥାବାର୍ତ୍ତା ଏତେ ହଉନୁ। ନିଜ ପର୍ସନାଲ ଲାଇଫରେ ଆମେ କଣ ପରିବାର ପାଇଁ ନିଡି, ସେଇ ଜିନିଷ ଯାକ ଆମେ ଡିସ୍କସନ କରିକି ଆମେ ଆମ ହିସାବରେ ପ୍ଲାନିଂ କରୁ।
ସାର୍, ମୁଁ ବି ସେଇ ଜିନିଷଟା କହିବି, ଯଦି ଆମେ ବ୍ୟାଙ୍କ ଜିନିଷଟାକୁ ଘରକୁ ଆଣିବା, ବର୍ତ୍ତମାନ ଟାଇମ ଆଉ କେବେ ଆସିବନି। ଏମିତିଆ ଟାଇମ ଆଉ ଫ୍ୟୁଚରରେ ଆସିବନି।
ଓକେ।
ତ ବର୍ତ୍ତମାନ ଟାଇମ ଟାକୁ ଆମେ ହାପିଲି କେମିତି ଏନ୍ଜୟ କରିବା, ବ୍ୟାଙ୍କ ବ୍ୟାଙ୍କ ବାଟରେ, ପର୍ସନାଲ ଜିନିଷ ପର୍ସନାଲ ବାଟରେ, ତ ବ୍ୟାଙ୍କ ପର୍ସନାଲ ଆମେ ଡିଫରେଣ୍ଟ।
ଯଦି ଏବେ ବିଦିତାଙ୍କୁ ଯିବା, ବିଦିତା ଏମିତି ଗୋଟେ ଏନଭାରମେଣ୍ଟ ରହୁଛନ୍ତି, ସିଏ ଅଲରେଡି ସ୍କେଲ 2, ତାଙ୍କ ହଜବେଣ୍ଡ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ। ତ ମୁଁ ଏବେ ବି ଜାଣିଲି ତାଙ୍କ ଫାଦର ଇନ ଲ ବି RBI ବାଲା। ତ କହିବା କଥା, ଏମିତି ଗୋଟେ ବ୍ୟାଙ୍କିଙ୍ଗ ଏନଭାରମେଣ୍ଟରେ ରହିଲା ବେଳେ ବିଦିତା କୋଉ ଟାଇମରେ ଆଇଡିଆ କ୍ଲାସ୍ କରୁଛି କି RBI ମାନଙ୍କ ସହିତ କୌଣସି ଗୋଟେ decision?
Sir G.
They are regulatory, we are working in a commercial bank, so we are from different, one is giving direction, second have to accept the directions, but କେବେ ବି ସେମିତି ଆର୍ଗୁମେଣ୍ଟ ଆସେ କି?
Yes. ସାର୍, ଅଲରେଡି ଯେହେତୁ ମୁଁ ବି ଥରେ RBI prelim ମାନେ କ୍ୱାଲିଫାଇ କରିସାରିଥିଲି 2015ରେ, ତ ମୋର ସେବେଠୁ ଗୋଟେ ଡ୍ରିମ୍ ଜବ୍ ରହିଯାଇଥିଲା RBI। ଆଉ ଇନଫ୍ୟାକ୍ଟ ମୁଁ ବି ଯେତେବେଳେ ମୋ ହଜବେଣ୍ଡକୁ ମାନେ ଫାର୍ଷ୍ଟ ଟାଇମ ଯେତେବେଳେ ମିଟ୍ କରିଥିଲି କି, ସେତେବେଳେ ମୁଁ ବି ତାଙ୍କୁ ମୋର ଇଚ୍ଛାଟା ମୁଁ କହିଥିଲି କି ମୋର ବି dream job and I also want to go for RBI.
ଓକେ।
So if you don't mind, can you please help me regarding this? ସେ ବି ରାଜି ବି ହେଇଥିଲେ। ଇନଫ୍ୟାକ୍ଟ କେବେ ବି ସେମିତି ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇନି। ମୋ ହଜବେଣ୍ଡ ହୁଅନ୍ତୁ କି ମୋ ଫାଦର ଇନ ଲ, ସେମାନେ ସବୁବେଳେ ମତେ ସପୋର୍ଟ କରନ୍ତି। ଇଭିନ୍ ସେମାନେ ଏବେ ବି କହୁଛନ୍ତି, ତୁ ଯଦି ଜବ୍ ଛାଡି ଦେଉଛୁ ଆମର କିଛି ଦୁଃଖ ନାହିଁ, ତୁ ଇଭିନ୍ RBI କୁ ଆସିକି ମାନେ ଏବେ RBI ବି ପ୍ରିପେୟାର କରୁଛୁ, ଆମର ତୋ ପାଇଁ ଫୁଲ ସପୋର୍ଟ ଅଛି। ଇଭିନ୍ ସେମାନେ ସପୋର୍ଟ କରୁଛନ୍ତି, କିନ୍ତୁ ମୁଁ due to my laziness or my some of the commitment of my professional or personal, ମୁଁ ହିଁ ଟାଇମ ଦେଇପାରୁନି। ସେଟା ମୋ ପାଖେ ଲୁପହୋଲ୍ସ ଅଛି, ବଟ୍ ସେମାନେ ଅଲୱେଜ କୋଅପରେଟିଭ ସାର୍।
ଓକେ, ତ ଚନ୍ଦନ, ବର୍ତ୍ତମାନ ଯଦି ଆମେ ଚନ୍ଦନକୁ କହିବା, ବର୍ତ୍ତମାନ ଯୋଉ ପାଣ୍ଡାମିକ ସିଚୁଏସନ ଆସୁଛି, ଚନ୍ଦନ ବି ନିଜ ଡିଷ୍ଟ୍ରିକ୍ଟରେ ଦୁଇ ଜଣ ଯାକ ପୋଷ୍ଟିଂ ପାଇଛନ୍ତି, ଯେହେତୁ ମିତୁଙ୍କର ବି ନୟାଗଡ଼, କିନ୍ତୁ ବର୍ତ୍ତମାନ ସେ ସୁନ୍ଦରଗଡ଼ରେ ରହୁଛନ୍ତି। ତ ବର୍ତ୍ତମାନ ସେଠି କଣ ହୁଏ ନା, ଲୋକାଲ ଇନଫ୍ଲୁଏନ୍ସ ଗୋଟେ ରହିବା ଆରମ୍ଭ କରେ, ପ୍ଲସ୍ ଘର ପାଖରେ ରହିବାର ଆଡଭାଣ୍ଟେଜେସ୍ ଅଛି ବି, ଡିସଆଡଭାଣ୍ଟେଜେସ୍ ବି ଅଛି। ଆଉ ଯେହେତୁ ତମେ ସିଙ୍ଗଲ ଚାଇଲ୍ଡ, ସେଥିପାଇଁ ବି ପ୍ୟାରେଣ୍ଟାଲ ଷ୍ଟ୍ରେସ୍ ରହୁଛି କି ନାହିଁ, ସେ ବିଷୟରେ କିଛି ଜାଣିବା ଚନ୍ଦନଙ୍କଠୁ ଆଉ ମିତୁଙ୍କଠୁ।
ଆକ୍ଚୁଆଲି ସାର୍, ଘର ପାଖରେ ଲକିଲି ପୋଷ୍ଟିଂ 2017ରେ ପାଇଲି। ଏବେ 2020 ହେଲାଣି, ଏବେ ଯାହାହେଲେ ବି ଆମକୁ ଟ୍ରାନ୍ସଫର ହେବ। ଆକ୍ଚୁଆଲି ସେଇ 3 ବର୍ଷ ଭିତରେ ଆମେ ବହୁତ ପ୍ରକାର ଇନଫ୍ଲୁଏନ୍ସ ପାଇଛି, ଯୋଉଟା ଆପଣ କହିଲେ ସାର୍, ଯେହେତୁ ଲୋକାଲିଟି, ଲୋକାଲ ବେସ୍ଡ ଏରିଆ, ବହୁତ ପ୍ରକାରର ଅପସନ ଆସିଛି ମୋ ପାଖକୁ। କିନ୍ତୁ ଡ୍ୟୁ ଟୁ ଇଣ୍ଟିଗ୍ରିଟି ମୁଁ ମେଣ୍ଟେନ କରେ ମୋର ହିସାବରେ। ମୁଁ ସବୁବେଳେ ନିଡି ପର୍ସନ ଅଛନ୍ତି, ବ୍ୟାଙ୍କର ଆଜ ପର ଦ ସାର୍କୁଲାର ସବୁ ପ୍ରକାରର ସାଟିସ୍ଫାଏ କରୁଛନ୍ତି, ତାହେଲେ ବେଟର we two help. ଆମେ ଖାଲି ପ୍ରପୋଜାଲ ରିଜେକ୍ସନ ରେ ସେପଟେ ଯିବାନି, ଲୋକଙ୍କ ସହିତ ରହିବା, ସୋସାଇଟିର ୱେଲଫେୟାର ପାଇଁ ଯାହା ରିକ୍ୱାରମେଣ୍ଟସ ରହିବ ଆମେ ଚେଷ୍ଟା କରିଛୁ। କିନ୍ତୁ ବାକି ସାର୍, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ତ ସେଟା ଯୋଉ ଗୋଟେ ସିଙ୍ଗଲ ଚାଇଲ୍ଡ ହେଲା ପରେ ଟିକେ ବିଜି ଲାଇଫ ହେଇଯାଇଛି, ମାନେ ସମୟ ଦେବାରେ ଟିକେ ମ୍ୟାନେଜମେଣ୍ଟ ନ କଲା ବେଳକୁ ପରିବାରକୁ ସମୟ ଦେଇପାରୁନୁ। ମୁଁ ପ୍ରୋବାବଲି 10ଟାରୁ ଗଲେ ରାତି 8ଟା ତ ମିନିମମ୍ ହଉଛି ସାର୍। କିନ୍ତୁ ଉପାୟ ନାହିଁ, ଯାହାହେଲେ ବି ସର୍ଭିସ। କିନ୍ତୁ ତା ବୋଲି ଯେ ହାରିଯିବା ସେଟା ନୁହଁ, ପଜିଟିଭ ସବୁବେଳେ ରହିବା। ବ୍ୟାଙ୍କିଙ୍ଗ ସେକ୍ଟର ଯେତେ ଆପଣ ଉପରକୁ ଯିବେ ସେତେ ଏନ୍ଜୟ କରିବେ, କିନ୍ତୁ କାମ କରିବାର ଶୈଳୀଟା ଶିଖିବ, ସବୁବେଳେ ଶିଖିବେ। ନୂଆ ନୂଆ ସାର୍କୁଲାର ଆସୁଛି, ନୂଆ ନୂଆ ମିନିଷ୍ଟ୍ରି ଅଫ ଫାଇନାନ୍ସ ର ଗାଇଡଲାଇନ୍ସ ହିସାବରେ RBI ର ସାର୍କୁଲାର ଆସୁଛି, ବ୍ୟାଙ୍କ ର ସାର୍କୁଲାର ଆସୁଛି। ସେଥିପାଇଁ ଆପଣ ମାନେ ସବୁବେଳେ ପ୍ରିପେୟାର ରହିବେ, କେବେ ହାରିଯିବେନି କି ନାଇଁ ମତେ ଜବ ଟା ଭଲ ଲାଗୁନି କହିକିରି ଚିନ୍ତା ଆସିଲେ ବି କେବେ ଆପଣ ମାନେ ହୋପଲେସ୍ ହେବେନି। ପଜିଟିଭନେସ୍ ନିଜ ଭିତରେ ରଖନ୍ତୁ, ନେଗେଟିଭନେସ୍ କୁ ଆସିବାକୁ ଦିଅନ୍ତୁ ନାହିଁ। ଏଇଟା ହିଁ ମୋର ସବୁବେଳେ ରହିବ ୟଙ୍ଗ।
ଯଦି ଏବେ ମିତୁ ଅଲରେଡି ପ୍ରମୋସନ ଷ୍ଟେଜରେ ପହଞ୍ଚି ଗଲେଣି, ଇନଫ୍ୟାକ୍ଟ ସେ ପ୍ରମୋସନ ବି ନେଇ ସାରନ୍ତେଣି, ତ ମିତୁଙ୍କର ଏବେ ଡିସିସନ, ସିଏ ପ୍ରମୋସନ ନେବେ ନା ନିଜ ବେବିର ଟେକ୍ କେୟାର କରିବେ? କାହିଁକିନା ଗୋଟେ ପଟେ ପ୍ରଫେସନାଲ ଅଛି, ଗୋଟେ ପଟେ ଫ୍ୟାମିଲି ଇମୋସନ୍ସ ଅଛି।
ଯଦି ମୁଁ ପ୍ରମୋସନ ନେଇଥାନ୍ତି, ବର୍ତ୍ତମାନ ମୁଁ ଷ୍ଟେଟ ବ୍ୟାଙ୍କରେ ତ ହେଇସାରନ୍ତେଣି। ତ ସାର୍, କେବଳ ମୋ ଫ୍ୟାମିଲି ପ୍ରୋବ୍ଲେମ ପାଇଁ ହିଁ ମୁଁ ନେଲିନି। ଆପଣ ତ ସାର୍ ଜାଣିଥିବେ, ମୋ ମ୍ୟାରେଜ, ମୁଁ ଜବ୍ ପାଇଲି 2013ରେ। ମୋ ମଦରଙ୍କର ଡାଇଗ୍ନୋଜ ହେଲା, କ୍ୟାନ୍ସର ଡାଇଗ୍ନୋଜ ହେଲା 2016ରେ। ମୋ ମ୍ୟାରେଜ 2015। ତ ସାର୍, ବହୁତ ଅବଷ୍ଟାକଲ ମୋ ଲାଇଫରେ ଆସିଗଲାଣି ୟା ଭିତରେ। ତାପରେ ମୋ ଝିଅ ହେଲା 2018ରେ। ତ ସାର୍, ଏଇ ସବୁ ଭିତରେ ପ୍ରମୋସନ ନେଇପାରିନି।
ଓକେ।
ତ ସାର୍, ମୋର ଆନ୍ତରିକ ଇଚ୍ଛା ଅଛି, ଛୁଆଟା ବର୍ତ୍ତମାନ 1.5 ବର୍ଷ, ସିଏ ଆଉ 2 ବର୍ଷ ହେଇସାରିଲା ପରେ ସାର୍ ଇଚ୍ଛା ଅଛି ବି ପ୍ରମୋସନ ନବାକୁ ଆଉ ଉପରକୁ ଯିବାକୁ ସାର୍। ଷ୍ଟେଟ ବ୍ୟାଙ୍କ ଯେତେ ସାର୍ ଉପରକୁ ଗଲେ ସେତେ ଫାସିଲିଟି, ଯେହେତୁ କି ସାର୍ ମୁଁ ଗୋଟେ ଜିନିଷ ଫିଲ୍ କରୁଛି ଷ୍ଟେଟ ବ୍ୟାଙ୍କରେ କମ୍ପେୟାର ଟୁ ଅଦର ବ୍ୟାଙ୍କ, ଯେହେତୁ କି ଏଟା ଲାର୍ଜେଷ୍ଟ ପବ୍ଲିକ ସେକ୍ଟର ବ୍ୟାଙ୍କ, ଏଇଥିରେ ସାର୍ ଆପଣଙ୍କର ସବୁ ପ୍ରକାର ଫାସିଲିଟି ଷ୍ଟାର୍ଟିଂ ଫ୍ରମ୍ ଆପଣଙ୍କ ଘରଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ସାର୍, ଏଇଥିରେ ବହୁତ ପ୍ରକାର ଫାସିଲିଟି ଷ୍ଟେଟ ବ୍ୟାଙ୍କରେ ମୁଁ ପାଇପାରିଛି।
Okay, good.
ସାର୍, ଆପଣ ଯେତେ ଉପରକୁ ଯିବେ ସେତେ ଅଧିକା ଫାସିଲିଟି ଆପଣ ପାଇବେ।
ଓକେ, ତ କିଛି ତ ପାଇବା ପାଇଁ ହେଲେ କିଛି ଆମକୁ କମ୍ପ୍ରମାଇଜ କରିବାକୁ ପଡିବ। ତ ଫାଷ୍ଟ ହଉଛି ବେବିର ଟେକ୍ କେୟାର କରିବା ଦରକାର, କାରଣ ବେବି ହଉଛି ଫାଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ପ୍ରଫେସନାଲ ଲାଇଫ ଆସିବ ଯିବ, ସେ different thing, but baby job ଥାଇପାରେ ନଥାଇପାରେ। ତେଣୁ ଆଗେ ବେବିର ଟେକ୍ କେୟାର କରିବା ସବୁ ମଦର୍ସଙ୍କର ଫାଷ୍ଟ କ୍ରାଇଟେରିଆ, ଆଉ ଫାଦର୍ସ ମାନେ ସପୋର୍ଟ କରିବା ହଉଛି ତାଙ୍କର ଫାଷ୍ଟ କ୍ରାଇଟେରିଆ।
ଯାହା କହୁଛନ୍ତି ଆପଣ ଠିକ କହୁଛନ୍ତି, କାରଣ ମୁଁ 2013ରେ ଜଏନ୍ କଲି, ବର୍ତ୍ତମାନ 2020 ହେଲାଣି, ମୋର ସବୁ କଲିଗ ମାନେ ସବୁ ପାଖାପାଖି ହେଇଗଲାଣି, ସ୍କେଲ 1 କି ସ୍କେଲ 2 ହେଇଗଲାଣି, କିନ୍ତୁ ବର୍ତ୍ତମାନ ମୁଁ ଅଛି ସାର୍। ମୋର କିନ୍ତୁ ସେଇ ଜିନିଷ ମୋର ଅଫସୋସ ନାହିଁ କି ମୁଁ କାହିଁକି ପ୍ରମୋସନ ନେଇନି। କିନ୍ତୁ ଆପଣ ତ ଦେଖୁଥିବେ ସାର୍, ଗୋଟେ ପରେ ଗୋଟେ ହସ୍ପିଟାଲ, କିନ୍ତୁ ଛୁଆଟା ଟିକେ ବଡ ହେଇଗଲା ପରେ 4-5 ବର୍ଷ।
ଆରାମସେ ଓକେ, ବିଦିତାଙ୍କ ପାଖକୁ ଏବେ ଯିବା। ବିଦିତା ବର୍ତ୍ତମାନ ସ୍କେଲ 2 ହେଇଗଲାଣି ଅଲରେଡି, ତାଙ୍କ ବ୍ରଦର ଇନ ଲ ସ୍କେଲ 2। କେତେବେଳେ ବିଦିତା ପୁଣି ସେମ୍ ବ୍ୟାଙ୍କ, ତ circular remains the same, work culture remains the same, ତ କେବେ ବିଦିତା କିଛି ଟିପ୍ସ ନିଅନ୍ତି କି ଚନ୍ଦନଙ୍କ ଠାରୁ, କି ଚନ୍ଦନ କେବେ ଦିଅନ୍ତି କି ବିଦିତାଙ୍କୁ କିଛି ଟିପ୍ସ?
ଡେଫିନେଟଲି।
ପ୍ରଫେସନାଲ।
ହଁ, ନିଶ୍ଚିତ ସାର୍, ଡେଫିନେଟଲି ସାର୍। ଯେବେ ବି ମୋର କିଛି ପ୍ରୋବ୍ଲେମ, ମାନେ ୱାର୍କ ରିଲେଟେଡ ପ୍ରୋବ୍ଲେମ କିଛି ଆରାଇଜ ହୁଏ କି କୌଣସି ଭାଇଙ୍କର ମୋର କିଛି ସଲ୍ୟୁସନ ହବାର ଅଛି, ତ ମୁଁ ଡେଫିନେଟଲି ଭାଇଙ୍କୁ ଫୋନ କରେ। ଆଉ ଭାଇ ମତେ ବହୁତ ବଢିଆ ସେ ବୁଝେଇ ଦିଅନ୍ତି କି ଏଇ ୱେରେ କାମ କର, କି ଏମିତି କାମ କର, କି ସେ ଯାହା ବି ତାଙ୍କ ପାଖେ ଡକୁମେଣ୍ଟ ଥାଏ ସେ ରିଲେଟେଡ ମତେ ସେ ପ୍ରୋଭାଇଡ କରନ୍ତି। ସେଇଟା ହଉଛି ସାର୍ ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ କି ମତେ କିଛି ଡର ଲାଗେନି କାମ କରିବା ବେଳେ, କାରଣ ମୁଁ ଜାଣେ ଯେ ମତେ କିଛି ବି ପ୍ରୋବ୍ଲେମ ଆରାଇଜ ହବ, ମୁଁ ସାଙ୍ଗେ ସାଙ୍ଗେ ଚନ୍ଦନ ଭାଇଙ୍କୁ ଆପ୍ରୋଚ କରିବେ।
ଓକେ, ତ ଯେହେତୁ ସମୟ ସରି ଆସୁଛି, ଚନ୍ଦନଙ୍କ ଠାରୁ ମିତୁଙ୍କ ଠାରୁ ଗୋଟେ ଷ୍ଟେଟମେଣ୍ଟ ନବା। ଏଇ ଯୋଉ ମୋ କଥା କ୍ୱେଷ୍ଟ ଲଞ୍ଚ କରିଛି, ତ ଏଇଟା ଗୋଟେ ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା, ବହୁତ ପୁରୁଣା ପ୍ରୋଜେକ୍ଟ, ତ କରିହଉନଥିଲା ସମୟ ଅଭାବରୁ। ତ ୟାକୁ ଯଦି ମୁଁ କହିବି ଚନ୍ଦନ ଆଉ ମିତୁ ଗୋଟେ ଗୋଟେ ଲାଇନରେ ସମଅପ୍ କରିବେ ମୋ କଥାକୁ, ତାହେଲେ ସେ କେମିତି ସମଅପ୍ କରିବେ?
ଆକ୍ଚୁଆଲି ସାର୍, ମୁଁ କହିବା କଥାରେ ମୋ କଥା ହଉଛି ଭେରି ଗୁଡ ଇନିସିଏଟିଭ। ଆଉ ଜିନିଷ ହଉଛି ଯେ ଆମମାନଙ୍କର ଭ୍ୟୁ ଗୁଡା ଆମେ ସେୟାର କରିପାରୁଛୁ। ଆଜି ବହୁତ ଦିନ ପରେ ସାର୍ଙ୍କ ସହିତ ଆମେ ସେୟାର କରିପାରିଲୁ। ଏଇଟାକୁ ଆମର ପ୍ରେଜେଣ୍ଟ ୟଙ୍ଗ ମାସ୍ ଯୋଉମାନେ ଏବେ ପ୍ରିପେୟାର କରୁଛନ୍ତି, ତାଙ୍କ ଜୀବନରେ ବି ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ମାନେ ସେମାନେ ନିଶ୍ଚିତ ଭାବେ କ୍ରାକ୍ କରିବେ, 100% ସକ୍ସେସ ପାଇବେ। ଆମର ସକ୍ସେସ ଷ୍ଟୋରି ଶୁଣିଲେ ସାର୍ଙ୍କ ମାଧ୍ୟମରେ ଏଇ ପ୍ଲାଟଫର୍ମରେ 100% ଆପଣ ପାଇବେ, କେବେ ହୋପଲେସ୍ ହେବେ।
ସାର୍, ମୋ କଥା କାର୍ଯ୍ୟକ୍ରମ ତ ଆମେ ଦେଖୁଥିଲୁ, କିନ୍ତୁ ଆମେ ସାର୍ କେବେ ଭାବିନଥିଲୁ କି ଆପଣ ଆମ ତିନି ଜଣଙ୍କୁ ଲାଇଭରେ ଆଣିବେ। ସାର୍, ସେଥିଲାଗି ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଏଇ ମୋ କଥା କାର୍ଯ୍ୟକ୍ରମ ଦ୍ଵାରା ଯେତେ ସବୁ ବର୍ତ୍ତମାନ କ୍ୱେଷ୍ଟର ଯେତିକି ସବୁ ଛାତ୍ରଛାତ୍ରୀ ଅଛନ୍ତି, ଯଦି ସେମାନେ ଏଇ ସବୁ ଜିନିଷ ଦେଖିକି ଜିନିଷଟାକୁ ଆକ୍ଟିଭ କରିବେ ସାର୍, 100% ସେମାନେ ନିଶ୍ଚିତ ସକ୍ସେସଫୁଲ ହେବେ। ଆଉ ସାର୍, ଏଇଟା ଗୋଟେ ବହୁତ ବଢିଆ କାର୍ଯ୍ୟକ୍ରମ, ଯୋଉଟା କି ଏଇଟା କୋଭିଡ-19 ହେଲା ବୋଲି ସକ୍ସେସ ହେଇପାରିଲା ତ।
ଓକେ, ବର୍ତ୍ତମାନ ବିଦିତାଙ୍କଠୁ ଶୁଣିବା ସିଏ କଣ କହିବାକୁ ଚାହୁଁଛନ୍ତି।
ସାର୍, ମୁଁ ଏହା କହିବି ଯେ ସାର୍, ଯୋଉ ବି ପିଲା ଏବେ ବର୍ତ୍ତମାନ କ୍ୱେଷ୍ଟ ମାନେ କୋଚିଂ ନଉଛନ୍ତି ଆଉ ଏବେ ମୋ କଥାରେ ଏବେ ପ୍ରେଜେଣ୍ଟଲି ଆମମାନଙ୍କୁ ଶୁଣୁଛନ୍ତି, ଆଉ ମୁଁ ଏହା କହିବି, they are more talented to me. ତ ସେମାନଙ୍କୁ ଆମେ କିଛି ସଜେସନ ଦବୁ, ମାନେ ସ୍ପେଶାଲି ମୁଁ କିଛି ସଜେସନ ଦେବି ମୁଁ କାଇଁ ଭାବୁନି, ବରଂ ସେମାନେ ଯଦି ମତେ କିଛି ସଜେଷ୍ଟ କରିପାରନ୍ତି, ଦେନ୍ ମୁଁ ମାନେ ବହୁତ ଖୁସି ବି ହେବି, କାରଣ ମୁଁ ବର୍ତ୍ତମାନ ଚାହୁଁଛି ମୋ କ୍ୟାରିୟରକୁ ଆହୁରି ଆଗକୁ ନବା ପାଇଁ। ସୋ ମୋର କିଛି ସେମାନଙ୍କ ପାଇଁ ସଜେସନ ନାହିଁ, କେବଳ ଏତିକି ମୁଁ ପ୍ରେ କରିବି ସମସ୍ତଙ୍କ ପାଇଁ କି ସମସ୍ତେ ତାଙ୍କ ଡେଷ୍ଟିନେସନରେ ବହୁତ ଜଲ୍ଦି ପହଞ୍ଚି ଯାଆନ୍ତୁ। ଆଉ ସାର୍, ମୁଁ ବହୁତ ମିସ୍ କରୁଛି କ୍ୱେଷ୍ଟକୁ, ଆଉ ବେଳେ ବେଳେ ଇଚ୍ଛା ବି ହଉଛି କି ଜବ୍ କ୍ୱିଟ୍ କରିଦିଅନ୍ତି, ଆଉ ଥରେ ଆସି କ୍ୱେଷ୍ଟ ମାନେ ପଢନ୍ତି ଆଉ ପାଆନ୍ତି। ତ ସାର୍, ସେଇଟା ତ ଆଉ ପଛକୁ କେବେ କି ଫେରି ପାରିବନି। ତ ସାର୍, କେବଳ ଗୋଟେ ମୁଁ ମୋର ଷ୍ଟ୍ରାଟେଜି ସମସ୍ତଙ୍କ ସହିତ କେବଳ ଗୋଟେ ମୁଁ ସେୟାର କରିବି, ଯୋଉଟା ମୁଁ ଭାବିଥିଲି ସମସ୍ତଙ୍କ ସେୟାର କରିବି ବୋଲି, ଯେ ଆକ୍ଚୁଆଲି ପଢୁଛନ୍ତି ତ ସମସ୍ତେ, କିନ୍ତୁ ଆକ୍ଚୁଆଲି ଏଇଟା ବି ମୁଁ ମୋ ହଜବେଣ୍ଡଙ୍କଠୁ ଷ୍ଟ୍ରାଟେଜିଟା ନେଇଛି, ଆଉ ଏବେ ମୋର ବି ସେ ଷ୍ଟ୍ରାଟେଜିଟା ଥିଲା ତ ଆକ୍ଚୁଆଲି ବହୁତ ଜଲ୍ଦି ଆମେ କେମିତି, ଯୋଉଟା କି ମୋ କେସରେ ହେଇଥିଲା, ମୁଁ ଏତେ କମ ଏଜରେ ଥାଇକି ବି ମୁଁ ବହୁତ ଜଲ୍ଦି, କାରଣ IBPS PO 4 ଥିଲା ମୋର first exam and first interview, still ମୁଁ କ୍ରାକ୍ କରିପାରିଥିଲି। ତ ସେଇଟା ମୁଁ କେମିତି କରିପାରିଥିଲି? କାରଣ ସାର୍, ମୁଁ ଆନାଲାଇଜ କରିଥିଲି ଯେ ମୋ ଭିତରେ କଣ ଅଛି ଲୁପହୋଲ୍ସ ଆଉ ମୋ ଭିତରେ କଣ ଷ୍ଟ୍ରେନ୍ଥ ଅଛି। ତା ଅନୁସାରେ ମୁଁ ସେଇଟାକୁ ଆନାଲାଇଜ କରିକି ମୋ ଷ୍ଟ୍ରାଟେଜି ମୋ ଅନୁସାରେ ବନେଇଥିଲି। ତ ଯୋଉଟା କି ସେ ମୁଁ ବହୁତ ଜଲ୍ଦି ଓଭରକମ୍ କରିପାରିଥିଲି ସେ ଫେଲୁଅରଟାକୁ। ଆଉ ସେକେଣ୍ଡ ଥିଙ୍ଗ ହଉଛି, କିଛି ଆଗକୁ ଯିବାକୁ ହେଲେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖ, ତା ଅନୁସାରେ ପ୍ଲାନ ବନାଅ ଆଉ ସେ ପ୍ଲାନ କୁ ମାନେ ସକ୍ସେସ କରିବା ପାଇଁ ଏକ୍ଜିକ୍ୟୁଟ କର, ତ ଡେଫିନେଟଲି ସକ୍ସେସ ତୁମର। Thank you sir.
ଆଜିର ତ ମୋ କଥାର କାର୍ଯ୍ୟକ୍ରମର ସମୟ ସରି ଆସୁଛି। ତ ମୋ କଥା କାର୍ଯ୍ୟକ୍ରମରେ ଆଜି ଆମର ଗେଷ୍ଟ ଥିଲେ ଚନ୍ଦନ ସାହୁ, ସ୍କେଲ 2 ୟୁକୋ, ବିଶ୍ୱପ୍ରଭା ମହାପାତ୍ର, ଯିଏକି ବର୍ତ୍ତମାନ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ସୁନ୍ଦରଗଡ଼ରେ ମେନ୍ ବ୍ରାଞ୍ଚରେ କାର୍ଯ୍ୟରତ, ଆଉ ଥିଲେ ବିଦିତା ମହାପାତ୍ର, ଯିଏକି ବିଶ୍ୱପ୍ରଭାଙ୍କ ଭଉଣୀ, ସିଏ ୟୁକୋ ସ୍କେଲ 2ରେ ବର୍ତ୍ତମାନ କାର୍ଯ୍ୟରତ। ତ ଏମାନଙ୍କ ଠାରୁ ଆଜି ଆମେ ଶୁଣିଲେ ତାଙ୍କ ଷ୍ଟ୍ରାଟର୍ଜି ଆଉ ତାଙ୍କ ସଂଘର୍ଷ, ସେମାନେ କେମିତି ସକ୍ସେସ ପାଇଥିଲେ। ମୁଁ ବି ଏଇ ଯୋଉ ଫାଷ୍ଟ ଫ୍ୟାମିଲି, ତ ମୋର ମୋ କଥାରେ କାର୍ଯ୍ୟ ସିଙ୍ଗଲ ଆଣିବା, ତାପରେ ବ୍ରଦର ଆଣ୍ଡ ସିଷ୍ଟର ଆଣିବା, ତାପରେ ଫ୍ୟାମିଲି ଆଣିବା। ମୁଁ ବହୁତ ଦିନରୁ ତୁମମାନଙ୍କୁ ଫ୍ୟାମିଲି ଟାର୍ଗେଟ ରଖିଥିଲି, କିନ୍ତୁ ସଣ୍ଡେକୁ ୱେଟ୍ କରିଥିଲି। ତ ଯାହା ହଉ, ଆମେ ତ ସମସ୍ତେ ମିଶିଲେ, କଥାବାର୍ତ୍ତା ହେଲେ, ବହୁତ ପୁରୁଣା ସ୍ମୃତିକି ବି ମନେ ପକେଇଲେ, କେମିତି ଷ୍ଟ୍ରାଟର୍ଜି ବନେଇବା ସକ୍ସେସଫୁଲ, ଆମର ପେନଫୁଲ ଲାଇଫ ବିଷୟରେ ବି ଆମେ ଡିସ୍କସନ କଲେ, ଯାହାକୁ ଅନ୍ୟ ପିଲାମାନଙ୍କୁ ବହୁତ ଏ ପାଣ୍ଡାମିକ ଟାଇମରେ ନର୍ମାଲି ଗୋଟେ ଇନ୍ସପିରେସନ ହବ, ସେମାନେ କେମିତି ଆଗକୁ ବଢିବେ, ହାରିବେନି, କାହିଁକିନା ସମସ୍ତେ ଡିଫରେଣ୍ଟ ଷ୍ଟ୍ରିମରୁ ପାଇଛନ୍ତି ଆଉ ସକ୍ସେସଫୁଲ ହେବେ। ଏତିକି କହି ମୁଁ ମୋ କଥା କାର୍ଯ୍ୟକ୍ରମକୁ ଏଇଠି ରଖୁଛି ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତୁମ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ, ବହୁତ ଉପରକୁ ଯାଅ, ପ୍ରଫେସନାଲି ଆଣ୍ଡ ଫ୍ୟାମିଲି ଲାଇଫ ଦିଟା ଯାକରେ ସକ୍ସେସଫୁଲ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ତମେ ସଦାବେଳେ ସେମିତି ହସୁଥାଅ, ଖୁସି ରହୁଥାଅ, ଆମେ ଏମିତି ଭେଟୁଥିବା। Thank you very much.
Thank you.